ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାମ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ମାତୃକୃପା ଗ୍ରୁପ୍ ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଉପସ୍ଥିତ ଥିବା ତଥା ୟୁଟ୍ୟୁବରେ ଏହାକୁ ଦେଖୁଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଧର୍ମର ବୁଢିଆଣୀ ଜାଲରେ ଅନ୍ତରାତ୍ମା। ମାତୃବାଣୀ ପ୍ରଥମ ଭାଗ ଚାପ୍ଟର 10ର ଧର୍ମ ଆଉ ଆଧ୍ୟାତ୍ମିକତା ମଧ୍ୟରେ ଯେଉଁ ମାଙ୍କର ପ୍ରଶ୍ନ ଉତ୍ତର, ତାର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତକାଲି ପ୍ରଥମ ଭାଗରେ ଆଲୋଚନା କରିଥିଲେ, ଧର୍ମ ଥିଲା ମାନବୀୟ, ଏକ ଉଚ୍ଚତର ମାନସରୁ ପ୍ରସୂତ ହୋଇଛି। ତାକୁ ଆମେ ଭିନ୍ନ ଭିନ୍ନ ନାମରେ ନାମାୟିତ କରୁଛୁ, ନାମିତ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମେ ଆଲୋଚନା କରିଥିଲେ ଯୀଶୁ ଆଉ ବୁଦ୍ଧଦେବ। ଯେତେବେଳେ ଆମେ ଜାଣିଥିଲୁ, ଯେତେବେଳେ ଧର୍ମର ଗ୍ଲାନି ଗଢୁଛି, ସେତିକିବେଳେ ମହାନ ବିଭୂତିମାନେ, ଆତ୍ମାମାନେ, ଅବତାରମାନେ ଆସୁଛନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ଅରିଜିନାଲ ଧର୍ମ ତାଙ୍କ ପ୍ରଚାର କରିସାରିଲା ପରେ ପରେ କେମିତି ଲକ୍ଷ୍ୟଚ୍ୟୁତ ହେଉଛି, ପଥଭ୍ରଷ୍ଟ ହେଉଛି, ଗେଟିଂ ଡିରେଲ୍ଡ, ପରଭର୍ସନ୍ ଆସୁଛି, ଡିଷ୍ଟୋର୍ସନ୍ ଆସୁଛି, ତାକୁ ଆମେ ଦେଖିଥିଲେ। ତାପରେ ଜାଣିଥିଲେ କମର୍ସିଆଲାଇଜେସନ୍ ଅଫ୍ ରିଲିଜିଅନ୍। କିନ୍ତୁ ଗୋଟିଏ ଜିନିଷ ସତ୍ୟ ଆମେ ଦେଖିଥିଲେ, ଧର୍ମ ନିଶ୍ଚିତ ଭାବରେ ସହାୟକ। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ମା ମଧ୍ୟ କହୁଛନ୍ତି, religion has saved a number of souls. ଅନେକ ଆତ୍ମାକୁ ରିଲିଜିୟନ୍ ସହାୟତା, ଧର୍ମ ସହାୟତା କରିଛି। But could not spiritualize the mankind. କିନ୍ତୁ ଆଧ୍ୟାତ୍ମିକ କରିପାରି ନାହିଁ। ତେଣୁ ଧର୍ମ ଯାହାକୁ ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ, ଧାରୟତି ଇତି ଧର୍ମ, ଯିଏ ଆଧାର। କିନ୍ତୁ ଧର୍ମ ନ୍ୟାଚୁରାଲି ଆଧାର ନୁହେଁ, ଯାହାକୁ ମୁଁ ହିନ୍ଦୁ, ତୁମେ ଖ୍ରୀଷ୍ଟିଆନ, ସେ ମୁସଲମାନ, କେହି ଜଣେ ଇହୁଦୀ, ଆଉ ଜଣେ କିଏ ବୌଦ୍ଧ। ତେଣୁ ତାକୁ ଆମେ ଏକ୍ଜାମ୍ପଲ୍ ଦେଇକରି ମଧ୍ୟ ଜାଣିଥିଲେ ଏବଂ ବୁଝିଥିଲେ। ନଦୀର ଧର୍ମ ହେଉଛି ତଳକୁ ବହିଯିବା, ଅଗ୍ନିର ଧର୍ମ ହେଉଛି ଉପରକୁ ଉଠିବା, ସୂର୍ଯ୍ୟର ଧର୍ମ ହେଉଛି ଆଲୋକ ଉତ୍ତାପ ପ୍ରଦାନ କରିବା, ପବନର ଧର୍ମ ହେଉଛି ଶୀତଳତା ପ୍ରଦାନ କରିବା, ଇତ୍ୟାଦି ଇତ୍ୟାଦି ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ତତଃ ଯାହାକୁ ଆଲୋଚନା କରିବା, ମୁଁ ତାକୁ ଦୁଇ ତିନିଟା ଶବ୍ଦରେ କହିଦେବାକୁ ଚାହୁଁଛି, ଯାହା ଉପରେ ଅନ୍ତତଃ ଆଜି ଆମେ ଆଲୋଚନାକୁ ପର୍ଯ୍ୟବେସିତ ହେବ ଆମର ଆଲୋଚନା। ଏଥିରେ ଦେଖିବା କିଛି ଲୋକ ଅଛନ୍ତି ଯେଉଁମାନେ କି ସରଳ ମନ ତାଙ୍କୁ ନେଇକରି ବଞ୍ଚିଛନ୍ତି, ସରଳ ମାନସଯୁକ୍ତ। ସେମାନେ କ'ଣ କରୁଛନ୍ତି? ତାଙ୍କର କାପାବିଲିଟି ଅଛି, ସାମର୍ଥ୍ୟ ଅଛି, ସେମାନେ ମଧ୍ୟ ବାଟ ଜାଣିପାରୁନାହାନ୍ତି ଧର୍ମରେ ଯିବେ କିମ୍ବା ଆଧ୍ୟାତ୍ମିକତାକୁ ଆପଣାଇବେ, କିନ୍ତୁ ସେମାନେ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ, ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ତେଣୁ ପଥଭ୍ରଷ୍ଟ ହେଇଯାଉଛନ୍ତି, ଯୋଗ୍ୟ ଯାଇପାରୁନାହାନ୍ତି, ମଝିରେ ପଡ଼ି ଛଟଛଟ ହେଉଛନ୍ତି, ଦୁଇଟା ପଟରୁ ବାଟକୁ ବାଛି ପାରୁନାହାନ୍ତି। ଦ୍ୱିତୀୟ ପରେ ଦେଖିବା ଧର୍ମ ପାଇଁ କେମିତି ଅସଂଖ୍ୟ ଯୁଦ୍ଧ ହେଇଛି। ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବା ଧର୍ମ କେମିତି ସହାୟତା କରୁଛି, ହେଲ୍ପର, କିନ୍ତୁ ପୂର୍ଣ୍ଣ ଭାବରେ ସହାୟତା କରିପାରିବନି, it is a helper. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବା ଡିସେଣ୍ଟ ଅଫ୍ ଡିଭାଇନ୍ ଟ୍ରୁଥ୍। ଇଏ ଧର୍ମ ୟାକୁ ଇଏ ସାଧାରଣ ଭାବରେ ପରିବର୍ତ୍ତନ ହେବ ନାହିଁ। ତେଣୁ କ'ଣ କରିବ? ଗୋଟେ ଅବତରଣ କରିବ, ଉଚ୍ଚତର ସତ୍ୟ ଅବତରଣ କରିବ। ତାପରେ ତ ଆମେ ଦେଖିବା ଯାହା ମା କହୁଛନ୍ତି, ବର୍ତ୍ତମାନ ଯଦି ଦେଖିବା ଅହଙ୍କାରକୁ ନେଇ, ଅଜ୍ଞାନତାକୁ ନେଇ ଯଦି ଆପଣ ଦେଖିବେ, ଅନେକ dozens of Jesus and Krishna avatars, Buddha, Jesus ଏବଂ ଅବତାର ଜଣେ ଦୁଇ ଜଣ ନୁହନ୍ତି, ଡଜନ ଡଜନ ମଧ୍ୟ ଦେଖିବାକୁ ଆପଣ ପାଇବେ। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି ନିଜର ଅହଙ୍କାରକୁ, ଅଜ୍ଞାନକୁ ଏବଂ ତମିସ୍ରାକୁ ନେଇ ଯେଉଁମାନେ କମର୍ସିଆଲାଇଜେସନ୍ କରୁଛନ୍ତି, ସେମାନେ କହୁଛନ୍ତି ଆମେ ମଧ୍ୟ ହମ୍ କିସି ସେ କମ୍ ନାହିଁ। ସେଠି ଯେମିତି ଦେଖୁଥିଲେ, ହମ୍ ଯୀଶୁ ବୁଦ୍ଧ ସେ କମ୍ ନାହିଁ। ଯାହା ହଉ, ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତତଃ 4 ପୃଷ୍ଠା ଖଣ୍ଡ ଆମେ ଆଜି ପଢ଼ିବାକୁ ଚେଷ୍ଟା କରିବା, ଆସନ୍ତାକାଲି ସାରିବାକୁ ଚେଷ୍ଟା କରିବା। ତେଣୁ ଅନ୍ତତଃ ଏଇ ଜିନିଷ ଦେଖିବାକୁ ପଡ଼ିବ। ଯାହା ହଉ, ଆଲୋଚନା ଭିତରକୁ ଆସିବା। ଯେଉଁ ଫ୍ୟାକ୍ଟଟା, ଗୋଟିଏ ଜିନିଷ ଆମେ କହିଲେ, ଯେଉଁ ଆଲୋଚନା କରିବାର ଆମେ ଯେଉଁ ବିଷୟବସ୍ତୁ ବାଛିଛନ୍ତି, ଧର୍ମର ବୁଢିଆଣୀ ଜାଲରେ ଅନ୍ତରାତ୍ମା। କାହିଁକି ଏମିତିକା ଶବ୍ଦ କହିଲେ? ଏଇ ଜିନିଷ ମୁଁ କହୁନାହିଁ, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ କହୁଛି, ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଦେବେ। ଯେଉଁ ସରଳ ଆତ୍ମା କଥା କହିଲି, ସେମାନେ ଚାହିଁଲେ ଛାଡ଼ି ଦେଇକି ଚାଲି ଯାଇପାରନ୍ତେ। ସରଳ ଆତ୍ମା ଡିଭଏଡ୍ ଅଫ୍ କମ୍ପ୍ଲେକ୍ସିଟି, ଯିବାକୁ ଚାହୁଁଛନ୍ତି, ଯାଉଛନ୍ତି ମଧ୍ୟ, ନା ଆକୁ ଛାଡ଼ୁଛୁ ନା ତାକୁ ଧରିବୁ, ନା ଆକୁ ଧରିବୁ ନା ତାକୁ ଛାଡ଼ିବୁ, ଏଇଭଳି ଅବସ୍ଥା ଭିତରେ ନ ଯଯୌ ନ ତସ୍ତୌ, ଏଇଭଳି ଅବସ୍ଥା ଭିତରେ ମଝିରେ ଠିଆ ହେଇକରି ମଣିଷଟା ଭାବୁଛି ମୁଁ କୁଆଡ଼କୁ ଯିବି। କିନ୍ତୁ ଦେ ଆର୍ କାପାବୁଲ୍, ସାମର୍ଥ୍ୟଯୁକ୍ତ, ବୁଦ୍ଧିଯୁକ୍ତ, ସାଧାରଣ ଜୀବନକୁ ଛାଡ଼ି ସାରିଲେଣି, ଧାର୍ମିକ ଜୀବନ ଭିତରେ ଠିଆ ହେଇଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଯାଉଛନ୍ତି ଦୁଇଟା ଯାକ ଭିତରେ, ଫ୍ଲୋ ୱିଥ୍ the wind, ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଇଭଳିଆ ଯାଉଛନ୍ତି। ପ୍ରଶ୍ନ ଆସିକରି ପହଞ୍ଚେ ଯେ ସେମାନେ କାହିଁକି ଏମିତି କରୁଛନ୍ତି? ସେମାନେ ତ ଜାଣିଛନ୍ତି, କାପାବୁଲ୍, ଯାଇପାରନ୍ତେ, କିନ୍ତୁ କ'ଣ ଅସୁବିଧା ଅଛି? ଯାହା ଅସୁବିଧା ଅଛି ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କହୁଛି, ଅସହାୟତା, ଯାହାକୁ ଶ୍ରୀ ଅରବିନ୍ଦ କେମିତି ଲେଖୁଛନ୍ତି। ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଦେଖିଥିବେ। ଘରର କେଉଁ କୋଣରେ ଅନ୍ଧାର ଜାଗାରେ ଗୋଟେ ବୁଢ଼ିଆଣୀ ଜାଲଟାଏ ତିଆରି ହେଇଥିବ। ତଥାପି ଆପଣମାନଙ୍କୁ କହୁଛି, କସସ୍ ହେଇକରି ଶୁଣନ୍ତୁ, କାରଣ ମନ ଫ୍ଲକ୍ଚୁଏଟ୍ କଲେ, ଏପଟ ସେପଟ ହେଲେ କିଛି ବୁଝିପାରିବାର ଭାରି କମ୍ ସମ୍ଭାବନା ଅଛି। ଅବଶ୍ୟ ଏ ଚାପ୍ଟର ଆପଣ ଅନେକ ଥର ପଢ଼ିଛନ୍ତି ଏବଂ ତାକୁ ଆଲୋଚନା କରିଛନ୍ତି। ତଥାପି ଗଭୀରତା ଭିତରକୁ, ବେଶୀ ତ ଗଭୀରତା ଭିତରକୁ ଯାଇ ହେବନି, ଯେତିକି ଗଭୀରତା ଭିତରକୁ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ସେତିକି ବାଟ ପର୍ଯ୍ୟନ୍ତ ଯିବା। ଯାହା ହଉ, ଗୋଟେ ଘର ଅନ୍ଧାର କୋଣରେ ବୁଢ଼ିଆଣୀ ଜାଲ ଦେଖିଥିବେ। ବୁଢ଼ିଆଣୀ ବସା, ବୁଢ଼ିଆଣୀ ଜାଲ, ସ୍ପାଇଡର ୱେବ୍ ନିଶ୍ଚିତ ଭାବରେ ଦେଖିଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯାହାକୁ ଆପଣମାନେ କ'ଣ କରନ୍ତି ନା ବାର ବାର ଯାଇକରି ଭାଙ୍ଗନ୍ତି, ଛଡ଼ାନ୍ତି। ସ୍ପେସିଆଲି ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଦେଖିବେ ଚାରିପଟରେ ବୁଲି ବୁଲିକରି ସେଇ ଯେଉଁ ବୁଢ଼ିଆଣୀ ଜାଲ ଗୁଡ଼ାକୁ ଛିଣ୍ଡେଇଥିବେ। ବୁଢ଼ିଆଣୀ ଜାଲ ତିଆରି କରିବା ପଛରେ ସତ୍ୟ କ'ଣ? ଏଇଟୁକୁ ଏଇ ଗୋଟିଏ ଗପ, ଏଇ ଗୋଟିଏ ଜିନିଷ ଶୁଣିଦେଲେ ଆପଣ ବୁଝିଯିବେ ଧର୍ମ କ'ଣ, ଆମେ କାହିଁକି ପଡ଼ିଛୁ, କାହିଁକି ଫସୁଛୁ, କାହିଁକି ବାହାରି ପାରିବୁନି, ଜାଣିପାରିବୁନି। ଏତିକି ଅନ୍ତତଃ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ତ ଆମେ ପାଠ ପଢ଼ିବାକୁ ଯିବା। ତାପରେ ସିଏ ମଧ୍ୟ, ମୁଁ କହୁନାହିଁ, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ସେ କେମିତି କହିଛନ୍ତି, କ'ଣ କହିଛନ୍ତି, ମୁଁ ତାକୁ କୋଟ୍ କରିବି, କାରଣ ଗୋଟେ ସମୟରେ ଆସି ପହଞ୍ଚିବ ଆପଣ କାହିଁକି ଏମିତି କହିଲେ, ତା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ସେ କ'ଣ କହୁଛନ୍ତି ନା ବୁଢ଼ିଆଣୀ ଜାଲ କାହିଁକି ବିଛାଏ ନା ବୁଢ଼ିଆଣୀ ହେଉଛି ଏକ ଆମିଷାସୀ ପ୍ରାଣୀ, ନନଭେଜ୍, ନନ୍ ଭେଜିଟେରିଆନ୍, ଆମିଷାସୀ ପ୍ରାଣୀ, ତାକୁ ଆମିଷ ଖାଇବାକୁ ଭଲ ଲାଗେ। ତେଣୁ ସେ କ'ଣ କରେ ନା ଆମିଷ ଗୁଡ଼ାକ ତ ତାକୁ କିଛି ଧରା ଦେବେନି, ତାକୁ ଯାଇ କିଛି କରିବାକୁ ପଡ଼ିବ। ତେଣୁ ସେ କ'ଣ କରେ ନା ଗୋଟେ ଜାଲ ତିଆରି କରେ। ଜାଲଟା କେଉଁଠୁ ତିଆରି କରେ? କ'ଣ ମାର୍କେଟରୁ ଆଣି ତିଆରି କରିବ? ନା। ଜାଲଟା କେମିତି ତିଆରି କରେ? ନିଜର ଲାଳରୁ ତିଆରି କରେ। ଲାଳଟା ହେଉଛି ଅଠା। ବୁଢ଼ିଆଣୀ ଜାଲର ଲାଳଟା ହେଉଛି ଅଠା। ସେଥିରେ ସେ ଗୋଟେ ଜାଲ ତିଆରି କରିଥିବେ। ସ୍ପାଇଡରମ୍ୟାନ୍ ସିନେମା ଦେଖିଥିବେ, ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଥିବ, ବିଭିନ୍ନ ପ୍ରକାର ଦେଖିଥିବେ। ତେଣୁ ସେ ଜାଲଟା ବିଛେଇ ଦେଇ ସାରିଲା ପରେ କ'ଣ ହୁଏ ନା ଅନ୍ଧାରରେ ବିଛେଇଥାଏ। କିଛି ସମୟ ପରେ ଅନ୍ଧାର ଯେତେବେଳେ ହେଇଥିବ, ମକ୍ଷିକା କ'ଣ କରିବ? ମକ୍ଷି, ଛୋଟ ଛୋଟ ମକ୍ଷିକା କ'ଣ କରିବ? ସେଇ ବାଟ ଦେଇକି ଉଡ଼ିକି ଯାଉଥିବେ। ଉଡ଼ିକିରି ଗଲେ କ'ଣ ହେବ ନା ତାର ମଧ୍ୟ ଗୋଟେ ସ୍ମେଲ୍ ଥାଏ। ତେଣୁ ସେ ଗଡ଼ି ଗଲେ କ'ଣ ହେବ ନା ସେଇ ଜାଲର ଛନ୍ଦି ହେଇଯାଆନ୍ତି ଏବଂ ଜାଲରେ ଯେଉଁ ଅଠାଟା ଥାଏ ସିଏ ମକ୍ଷିକାଟାକୁ ତାକୁ କ'ଣ କରେ ନା ବାନ୍ଧି ଦିଏ, ବାଇଣ୍ଡିଂ ଏଜେଣ୍ଟ ତାକୁ ବାନ୍ଧି ଦିଏ ଏବଂ ତାକୁ ଧରିଦିଏ। ମକ୍ଷିକାଟା ପଡ଼ିକିରି ଛଟପଟ ହୁଏ, କିନ୍ତୁ ତା ଦେହରୁ ବାହାରି ପାରେ ନା। ଯେତେବେଳେ ବାହାରି ନପାରେ ସେତେବେଳେ କ'ଣ କରିବ ନା ଜଗି ରହିଥିବ ବୁଢ଼ିଆଣୀ। ଯେମିତି ଆପଣ ମାଛ ଜାଲ ବସେଇକିରି ବା ପଳୁଅ ମୁଗୁରା ବସେଇକିରି ଜଗି ରହିଥିବେ ମାଛ କେତେବେଳେ ପଡ଼ିବ, ତାପରେ ଆପଣ ଟେକିବେ, ଠିକ୍ ସେଇଭଳିଆ ସେଠି ଯେମିତି ଟେକୁଛନ୍ତି ଏଠି ମଧ୍ୟ ଠିକ୍ ସେଇଭଳିଆ ଟେକୁଛନ୍ତି। କ'ଣ କରୁଛି ନା ବୁଢ଼ିଆଣୀ ଜାଲ ସେ ଏଠି ଆପଣମାନେ ମାଛ ପଡ଼ିଲା ପରେ ଟେକି ଆଣୁଛନ୍ତି, ମାଛ ଧରିକି ନେଉଛନ୍ତି, ବିକୁଛନ୍ତି, ଖାଉଛନ୍ତି, ଯାହା କରୁଛନ୍ତି। ଠିକ୍ ସେଇଭଳିଆ ବୁଢ଼ିଆଣୀ ଜାଲ ବିଛେଇଥିବା ବୁଢ଼ିଆଣୀ ଅପେକ୍ଷା ରହିଥାଏ କେତେବେଳେ ସେଇ ମକ୍ଷିକା ଆସିକିରି ପଡ଼ିବେ, ତାକୁ ଧରି ନେବ ଏବଂ ଖାଇଦେବ। ଏଇ ହେଉଛି ତାର ପ୍ଲାନ୍। ଏଠି ହେଉଛି ଯେମିତି ମଣିଷ କଥା କହିଲି, ଦ୍ୱିତୀୟରେ କଥା କହିଛି ମଣିଷ ଯେମିତି ମାଛ ଧରୁଛି କହିଲି, ବୁଢ଼ିଆଣୀ ଜାଲ ଯେମିତି ମକ୍ଷିକା ଧରୁଛି କହିଲି, ସେମିତି କ'ଣ କରୁଛି ନା ଆତ୍ମା କେମିତି ଧରା ଦେଉଛି ଆପଣଙ୍କୁ କହୁଛି ନା ଏଠି ସେଠି କ'ଣ ହେଇଛି। ଶ୍ରୀ ଅରବିନ୍ଦ ତିନୋଟି ଲାଇନ୍ ଲେଖୁଛନ୍ତି, ଆପଣ ଦେଖନ୍ତୁ, ତାପରେ ଆମେ ଯିବା ଭିତରକୁ ଯିବା। As in a dark spider's web. ଆପଣଙ୍କୁ କହିଛି ଘରେ ବୁଢ଼ିଆଣୀ ଜାଲ ଥାଏ କେଉଁଠି ନା ଅନ୍ଧାରରେ ଥାଏ। ସ୍ପାଇଡର ୱେବ୍ ମାନେ ହେଉଛି ବୁଢ଼ିଆଣୀ ଜାଲ। ତେଣୁ ଅନ୍ଧାରରେ ବୁଢ଼ିଆଣୀ ଜାଲ ଯେଉଁ ଜାଲ ବିଛେଇ ରହିଥାଏ ସେଥିରେ ଏଥିରେ କିଏ ପଡ଼େ ନା ମକ୍ଷିକା ପଡ଼େ। ବିଛେଇଥାଏ କିଏ ସେ ନା ବୁଢ଼ିଆଣୀ। ଧରା ପଡ଼ି ସାରିଲା ପରେ ଛଟପଟ ହୁଏ, ବାହାରି ପାରେ ନା। ଖାଏ ନେଇକିରି କିଏ ସେ ନା ବୁଢ଼ିଆଣୀ ତାକୁ ବସିକିରି ଖାଏ, ଆନନ୍ଦରେ ଖାଏ। ୟାର ବର୍ତ୍ତମାନ ଅସହାୟ, ବାହାରି ପାରିବନି, କିନ୍ତୁ ଯିବା ହିଁ ସତ୍ୟ, କାରଣ ବାସ୍ନା ହେଉଛି ଅନ୍ଧାର, ଉଡ଼ି ଚାଲିବ ଏବଂ ତା ଦେହରେ ଧରା ପଡ଼ିବ। ଯେମିତି ନିଆଁ ଜଳୁଥିଲେ, ଯେମିତି ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟସ୍, ନିଆଁ ଜଳୁଛି, ମକ୍ଷିକା ମାନେ ଯାଇକିରି ପଡ଼ନ୍ତି ଏବଂ ତା ଦେହରେ ପୋଡ଼ି ହେଇକିରି ମରନ୍ତି। ସେ ଧରି ନେଇଛନ୍ତି ଆମେ, ସେ ଜାଣିଛନ୍ତି ଆମେ ପୋଡ଼ି ହେଇକିରି ମରିବୁ, ତଥାପି ମଧ୍ୟ ଯାଆନ୍ତି। ଠିକ୍ ଏଇଭଳିଆ କ'ଣ କରୁଛନ୍ତି ଯେତେବେଳେ ଡାର୍କ ସ୍ପାଇଡର୍ସ ୱେବ୍, ତା ଦେହରେ କିଏ ପଡ଼ୁଛି? Soul is caught. ଏଇ ଗୋଟିଏ ଜିନିଷ ଜାଣିଦେଲେ ବି ଆପଣ ବୁଝିନେବେ ଯେ ପ୍ରକୃତରେ ଆମେ କେଉଁଠି ରହିଛୁ। The soul is caught. ଏଠି ମାଛ ନୁହେଁ, ମକ୍ଷିକା ନୁହେଁ, ଜାଲରେ ମାଛ ପଡ଼ୁନି କିମ୍ବା ମକ୍ଷିକା ଯାଇକରି ବୁଢ଼ିଆଣୀ ଜାଲରେ ପଡ଼ୁନାହିଁ। କିଏ ପଡ଼ୁଛି ନା ସୋଲ୍ is cut, ଧରା ପଡ଼ୁଛି। କେମିତି ଆଚ୍ଛା ଧରା ପଡ଼ି ସାରିଲା ପରେ ମକ୍ଷିକା ସେଠି କେମିତି ହେଇଥିବ?
ମୁକ୍ତ ପାଣିରେ ଯେତେବେଳେ ବୁଲୁଥିବା ମାଛଟା ଯେତେବେଳେ ଜାଲ ଭିତରେ ବନ୍ଧୁ ହେଇଯିବ, ସେତେବେଳେ କ'ଣ ତାର ଅବସ୍ଥା ହେଇଥିବ ଜାଣିଛନ୍ତି? ଛଟପଟ ହେଉଥିବ, ଡେଉଁଥିବ, ବାହାରି ଯିବା ପାଇଁ ପ୍ରଚେଷ୍ଟା କରୁଥିବ, ନିଜକୁ ଧିକ୍କାର କରୁଥିବ ଯେ କାହିଁକି ମୁଁ ଆସିଲି, ଲୋଭ ସମ୍ଭାଳି ପାରିଲିନି, ଆସିକରି ପଡ଼ିଲି ଏବଂ ସେ ଆସିକି କ'ଣ କଲି ନା ଲାଷ୍ଟକୁ ଧରା ପଡ଼ିଲି। ତେଣୁ ବର୍ତ୍ତମାନ କ'ଣ ହେବ? ଅନ୍ଧାରକୁ ଜାଣିପାରିଲିନି, ଲୋଭ ସମ୍ଭାଳି ପାରିଲିନି, ଅଜ୍ଞାନତାର ବଶବର୍ତ୍ତୀ ହେଇଗଲି, ତେଣୁ ମୁଁ ଧରା ପଡ଼ିଲି। ଏଠି ମଧ୍ୟ ସେଇଭଳି କ'ଣ କହୁଛି? ସୋଲ୍ is cut, ସେଇଭଳିଆ ଅବସ୍ଥା ଥାଏ। କ'ଣ ଶ୍ରୀ ଅରବିନ୍ଦ ଦୁଇଟା ଶବ୍ଦ ଲେଖୁଛନ୍ତି, quivering but rapt. Quivering but rapt, କମ୍ପୁଥାଏ, ଥରୁଥାଏ, କିନ୍ତୁ ତଥାପି ମଧ୍ୟ ଖୁସିରେ ଥାଏ। କ'ଣ? ହଁ, ଚାଲିଗଲି ଆଉ କୁର୍ବାନ ହେଇଗଲି, ଆଉ ଧର୍ମରେ ହେଇଗଲା, ଭଗବାନ ପ୍ରାପ୍ତି ହେଇଗଲି। ଅନ୍ଧାର, ଅନ୍ଧାର, ଅଜ୍ଞାନତା, ଜାଣନ୍ତି ନାହିଁ ଜୀବନ କୋଉଠି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ଛଟପଟ ହେଉଛି, କ୍ୱିଭରିଂ ବଟ୍ ରାପ୍ଟ, ଖୁସି ହେଉଛି। କ'ଣ ନା ଭଗବାନଙ୍କ ପାସ, खुदाई के पास जाना है। ରାପ୍ଟ, ଖୁସି ହେଉଛି, ଯାହା ହଉ ଭଗବାନଙ୍କ ପାଖକୁ ଚାଲିଗଲି। ମନକୁ ବୁଝେଇ ଦେବା କଥାରେ ବାବା, ସତରେ ଏଥିରେ କିଛି ନଥାଏ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କ୍ୱିଭରିଂ, କମ୍ପୁଛି, ଥରୁଛି, କିନ୍ତୁ ରାପ୍ଟ, ହସୁଛି, ଉଲ୍ଲସିତ ହେଉଛି, କାରଣ ମୁଁ ଯାଉଛି ଗୋଟେ ଭଗବାନଙ୍କ କାମରେ ନିଜକୁ ସମର୍ପିତ କରିଦେଲି, ଚାଲିଗଲି। କିନ୍ତୁ ଜାଣେ ନା ସେ ମରୁଛି ଏବଂ କୁଆଡ଼େ ଯାଉଛି ତାହା କହିପାରିବ ନାହିଁ। ତେଣୁ ସେତିକିବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, This is religion, ଏଇ ହେଉଛି ଧର୍ମ। This was the nature's rule, ଏଇ ହେଉଛି ପ୍ରକୃତିର ନିୟମ। ଲୋକ ଜାଣନ୍ତି ନାହିଁ, ଆତ୍ମା ପଡ଼ିଗଲାଣି, ଧରିଗଲାଣି, ନିଜର ଗତି ବନ୍ଦ ହେଇଯାଉଛି, ନିଜର ଅଗ୍ରଗତି ବନ୍ଦ ହେଇଯାଉଛି, ନିଜର ପ୍ରତୀତି ବନ୍ଦ ହେଇଯାଉଛି, ନିଜର ସତ୍ୟ ବାଟ ବନ୍ଦ ହେଇଯାଉଛି, ତଥାପି ମଧ୍ୟ ଯାଉଛି ତାରି ଭିତରେ ପଡ଼ିବା ପାଇଁ। କାରଣ ନିଆଁ ପାଖକୁ ଆକର୍ଷିତ ହୋଇକରି ଯିବା ମକ୍ଷିକାର ଧର୍ମ, ଆଉ ସେ ପଡ଼ିବ ହିଁ ମରିବ, ଏହା ହେଉଛି ତା ଜୀବନର ସତ୍ୟ। ଯାହା ହଉ, ଆଲୋଚନା କରିବାର ଆମେ ଯାହା ଆଲୋଚନା କଲେ ତାହା ଲେଖା ହେଇଛି। ଶ୍ରୀ ଅରବିନ୍ଦ ବର୍ତ୍ତମାନ ଲେଖୁଛନ୍ତି, କ'ଣ କହୁଛନ୍ତି? କିଛି ଲୋକ ଅଛନ୍ତି ସରଳ ଲୋକ, ଯାହାକୁ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। କିଛି ଲୋକ ଅଛି ସରଳ ଲୋକ, ସେମାନେ କେଉଁଠି ଅଛନ୍ତି ନା ଧର୍ମ ସଂସ୍ଥାପନ, ଧର୍ମ ସମ୍ପ୍ରଦାୟ ଭିତରେ ରହିଛନ୍ତି। ସେମାନଙ୍କୁ ଆମେ ଦେଖୁ, ସେମାନଙ୍କ ଭିତରେ କ'ଣ ଅଛି? ହୃଦୟର ଗଭୀର ଭାବାବେଗ ଅଛି, ଯଥାର୍ଥ ଏବଂ ଜ୍ୱଳନ୍ତ ଅଭୀପ୍ସାର ପୂର୍ଣ୍ଣ ଅଛି। ଅଭୀପ୍ସା, ଆସ୍ପାୟାର କରୁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ନହେଲେ ଯାଆନ୍ତିନି। ଆଚ୍ଛା, ସେମାନେ କ'ଣ କରନ୍ତି? କିନ୍ତୁ ସେମାନଙ୍କର ମନ ହେଉଛି ଅତ୍ୟନ୍ତ ସରଳ। ଜ୍ଞାନ ମାର୍ଗରେ ଭଗବାନଙ୍କ ପାଖକୁ ଯିବାର ପ୍ରୟୋଜନ ବୋଧ କରନ୍ତି ନାହିଁ। ଅତ୍ୟଧିକ ପଢ଼ି ପଢ଼ି, ସରଳ ଲୋକ ଅତ୍ୟଧିକ ପଢ଼ିଗଲେଣି, ଜାଣିଗଲେଣି ଯେ ଜାଣିଛନ୍ତି ଏଠି ଏ ମାର୍ଗରେ ଯିବାକୁ ମୁଁ ଚାହୁଁନି, ତେଣୁ କ'ଣ କରିବା ନା ଧର୍ମ ମାର୍ଗକୁ, ଜ୍ଞାନ ମାର୍ଗକୁ ଯାଇକି ଛାଡ଼ିକିରି ସେମାନେ କ'ଣ କରନ୍ତି ନା ଏଠାକୁ ଆସନ୍ତି। ସ୍ୱଧର୍ମେ ନିଧନ ଶ୍ରେୟ ପର ଧର୍ମ ଭୟାବହ। ଆରେ ତୁ ତ ଜ୍ଞାନୀଟା, ଜ୍ଞାନ ମାର୍ଗରେ ଯାଉଥିଲୁ, ଜାଣିନାହୁଁ ସେ ରାସ୍ତା କ'ଣ, ଡେଇଁ ପଡ଼ିଲୁ, ତେଣୁ ଧର୍ମ ମାର୍ଗରେ ପଡ଼ିଲୁ ତ ଫସିଗଲୁ ତ ଫସିଗଲୁ। ସ୍ୱଧର୍ମେ ନିଧନ ସହ ଶ୍ରେୟ ପରଧର୍ମ ଭୟାବହ। ଏଇଠି ଗୋଟେ ଜିନିଷ ଆସେ, ଏଇଠି ଗୋଟେ ଜିନିଷ ଆସେ। ବର୍ତ୍ତମାନ କିଛି ଦିନ ପୂର୍ବରୁ କଣ୍ଟ୍ରୋଭର୍ସି ହେଇଥିଲା, ଯେମିତି ତାମିଲନାଡ଼ୁର ଦୟାନିଧି ମାରାନ ଯେତେବେଳେ ଚିଲେଇଥିଲା, ହିନ୍ଦୁ ସନାତନ ଧର୍ମକୁ ଯେତେବେଳେ କ୍ରିଟିସାଇଜ୍ କଲା, ତାପରେ ବହୁତ କମ୍ପ୍ଲେନ୍ ହେଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେ କଣ୍ଟ୍ରୋଭର୍ସି କମି ନାହିଁ। କ'ଣ ହେଉଛି ନା ସବୁଦିନ ଦେଖିବେ ଗୋଟା କହୁଛି କ'ଣ ଧର୍ମ ପରିବର୍ତ୍ତନ। ପ୍ରତିଦିନ ଦେଖୁଥିବେ ହିନ୍ଦୁ ଲୋକ ଗୁଡ଼ାକୁ, ସେମାନେ ସରଳ ଲୋକ, ସରଳ ବିଶ୍ୱାସ ଯାଉଛନ୍ତି, ପ୍ରତିଦିନ ତାଙ୍କୁ କନଭର୍ଟ କରାଯାଉଛି। ବେଶୀ ଗୁଡ଼ାକ ଏସବୁ ଜିନିଷ ଦେଖିବେ କଟକ, ଭୁବନେଶ୍ୱର କିମ୍ବା ସହର ଭିତରେ ଦେଖିବେ ନାହିଁ। ଯେତେବେଳେ ଉପାନ୍ତ ଅଞ୍ଚଳକୁ ଦେଖିବେ, ସନ୍ଧ୍ୟାବେଳେ ଦେଖିବେ ଦଳ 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 ସବୁ କ'ଣ କରିବେ। ଆପଣଙ୍କୁ ୱିଥ୍ ଡ୍ୟୁ ଆପୋଲୋଜି କହୁଛି, ଏଟାକୁ ଲିବରାଲି, ଲିଟରାଲି ନିଅନ୍ତୁ, ଲିବରାଲି ନିଅନ୍ତୁ। ଦଳ ଦଳ ଲୋକ ଯାଉଥିବେ, ସ୍ତ୍ରୀ ଲୋକ ଯାଉଥିବେ, ସବୁ କ'ଣ ଅନ୍ଧାରରେ ଯାଉଛନ୍ତି, ସନ୍ଧ୍ୟାବେଳେ କୁଆଡ଼େ ଯାଉଛନ୍ତି? ଆପଣ ଭାବୁଥିବେ ଏମାନେ ସବୁ କୁଆଡ଼େ ଯାଉଛନ୍ତି, ଇଭିନିଂ ୱାକ୍ କରିବାକୁ ଯାଉଛନ୍ତି। ନାଇଁ, ସେମାନେ ଯାଉଛନ୍ତି ସରଳ ଲୋକ ଗୁଡ଼ାଙ୍କୁ, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁଠୁ ଆଦିବାସୀ ଉପାନ୍ତକ ଏକଦମ ସିଆଡ଼େ ଯିଏ ରହୁଛନ୍ତି, ତାକୁ ଧର୍ମ ପରିବର୍ତ୍ତନ କରିବାକୁ ଯାଆନ୍ତି। ଆଉ ସେ ସରଳ ଲୋକ ଭାବନ୍ତି, କଥାରେ ଫସିଯାଆନ୍ତି, ସୁନ୍ଦର ସ୍ତ୍ରୀ ଲୋକ, ଝିଅ ପିଲା ଏମାନେ ସବୁ ଯାଇ ଇଏ କରୁଛନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ଧର୍ମ ପରିବର୍ତ୍ତନ କରିଦିଅନ୍ତି। ଯେଉଁ ଧର୍ମ ଥିଲେ ସେଥିରୁ ଚାଲି ଆସିଲେ, ସାମାନ୍ୟ ଟିକେ ଲାଭ ପାଇଁ, ଏକ୍ସମାସରେ ଦୁଇ ଚାରିଟା କେଉଁଠି ଅଣ୍ଡା ଖାଇବେ ଟିକେ ଭଲ ଖାଇବା ପାଇଁ, କିମ୍ବା ଗୋଟେ ସାମାନ୍ୟ ଭାବରେ କିଛି ପରିବର୍ତ୍ତନ ହେବ, ତାଙ୍କ ପାଇଁ କିଛି ସହାୟତା ଆସିବ, କିମ୍ବା ବାହାରୁ କିଛି ନୂଆ ଲୁଗାପଟା ଏଡ଼ୁ ସେଡ଼ୁ ମିଳିବ, ତେଣୁ ଧର୍ମ ପରିବର୍ତ୍ତନ କରିଦିଅନ୍ତି। ଠିକ୍ ସେଇଭଳିଆ ଯେଉଁମାନେ ଜ୍ଞାନ ମାର୍ଗରେ ଯାଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ପସ୍ତଉଛନ୍ତି, ଛାଡ଼ିକିରି ଆସିପାରୁନାହାନ୍ତି। ଯେମିତି ପଡ଼ିକିରି ଜାଲ ଭିତରେ ପଡ଼ିକିରି ମାଛଟା ଛଟପଟ ହେଉଛି, ମୁକ୍ତି ପାଇପାରୁନି, ବୁଢ଼ିଆଣୀ ଜାଲରେ ବାନ୍ଧି ହେଇଯାଉଛି, ସେଠୁ ଯେମିତି ବାହାରି ପାରୁନି, ଏଠି ସେମାନେ ଧର୍ମ ପରିବର୍ତ୍ତନ କରିକିରି ଚାଲି ଯାଇଛନ୍ତି, ସେଠିକି ବାହାରି ପାରୁନାହାନ୍ତି। କାରଣ ସେ ଜାଣିଛନ୍ତି ଯେ ମୁଁ ପଡ଼ିଗଲିଣି, ବାହାରି ପାରିବିନି। ପଡ଼ିଯିବାର ବାଟ ଜାଣିଛନ୍ତି, କେହି ଜଣେ ତାଙ୍କୁ ପକାଇ ଦେଉଛି, କିନ୍ତୁ ବାହାରିବାର ବାଟ ନାହିଁ। ଏଠି ମଧ୍ୟ ସେଇଭଳି ସରଳ ଲୋକମାନେ କ'ଣ କରୁଛନ୍ତି? ଜ୍ଞାନ ମାର୍ଗରେ ଯିବାର ପ୍ରୟୋଜନ ବୋଧ କରନ୍ତି ନାହିଁ। ତେଣୁ ଏ ଯେଉଁ ଲୋକମାନେ କ'ଣ କରନ୍ତି, ତାଙ୍କ ପାଇଁ ଭାବନ୍ତି ଧର୍ମ ହେଉଛି ଆମ ପାଇଁ ଉପଯୋଗୀ, ପ୍ରୟୋଜନ ମଧ୍ୟ, କାରଣ ବାହ୍ୟ ଅନୁଷ୍ଠାନ, କ୍ରିୟାକର୍ମ ଆଦି ଆନ୍ତରିକ ଏବଂ ଆଧ୍ୟାତ୍ମିକ ଅଭୀପ୍ସାକୁ ସମର୍ଥନ କରେ ଏବଂ ସାହାଯ୍ୟ କରେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଗତକାଲି କେଉଁଠି ବୋଧେ କହୁଥିଲି, "Ignorant like men know not why they live."
ଗୋଟେ ପ୍ରଜାତିର ଜନ୍ତୁ ଅଛନ୍ତି, ଯାହାକୁ ନାଁ ଅଛନ୍ତି, ପ୍ରାଣୀ ଅଛନ୍ତି, ଯାହାକୁ ମଣିଷ ବୋଲିକରି କୁହାଯାଏ। ସେମାନଙ୍କର ଦୁଇଟା ପ୍ରୋବ୍ଲେମ୍ ଅଛି। ମଣିଷକୁ ଶ୍ରୀ ଅରବିନ୍ଦ ଶହ ଶହ ପ୍ରକାର ଡେଫିନେସନ୍ ଦେଇଛନ୍ତି। ମୁଁ ତା ଦେହରୁ ଦୁଇଟା ଜିନିଷ କୋଟ୍ କରୁଛି, ଯେଉଁଟାକି ମୋତେ ସୁଟ୍ କରୁଛି ଆଲୋଚନା ପାଇଁ। କ'ଣ କରୁଛନ୍ତି? Ignorant like men know not why they live. କାହିଁକି ବଞ୍ଚିଛନ୍ତି, କୁଆଡ଼େ ଯାଉଛନ୍ତି, ଜନ୍ମର ଉଦ୍ଦେଶ୍ୟ କ'ଣ, ସେସବୁ ଜାଣନ୍ତି ନାହିଁ। ନ ଜାଣିବାର କାରଣ ହେଉଛି କ'ଣ? Because they are ignorant, because they are ignorant. ସେମାନେ ଜାଣନ୍ତିନି ଜୀବନ କ'ଣ, ସେମାନେ କାହିଁକି ଆସିଛନ୍ତି, କ'ଣ ଜାଣିଛନ୍ତି। ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ନାହିଁ ଶେଷ ପର୍ଯ୍ୟନ୍ତ। ଆଜି ନୁହେଁ, ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ସେମାନଙ୍କୁ ଆପଣ ସାଙ୍ଗେ ସାଙ୍ଗେ ନେଇକରି ଯିବେ, ସେମାନେ କ'ଣ କରିବେ ନା ଜାଣିନାହାନ୍ତି ପ୍ରକୃତରେ ମୋ ଜୀବନର ଉଦ୍ଦେଶ୍ୟ କ'ଣ। ପଚାରୁନାହାନ୍ତି ଜୀବନରେ କାହାର ଉଦ୍ଦେଶ୍ୟ କ'ଣ, କିଛି କହିପାରିବେନି, କିଛି କହିପାରିବେନି। ଆହୁରି ଗୋଟେ ଶ୍ରୀ ଅରବିନ୍ଦ ଯେଉଁଟାକି ଏଇ ଆଲୋଚନାକୁ ଯେଉଁଟା ସୁଟ୍ କରୁଛି, ସେଠି କହୁଛି, "Ignorant like men born blind know not the light." ଅନ୍ଧ ହେଇକରି ଜନ୍ମ ହୋଇଥିଲେ, ଆଖି ଖୋଲି ନଥିଲା। ଏଠି ମଧ୍ୟ ଜୀବନ ଆସିଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଉଛନ୍ତି ସେହି ଅନ୍ଧ ହେଇକରି, ନୋ not the light. ସେ ଆଲୋକର ସ୍ପର୍ଶ ପାଉନାହାନ୍ତି, ଆଲୋକ ତାଙ୍କୁ ଗାଇଡ଼ କରିପାରୁନାହାନ୍ତି। They don't have the any guiding light. ଯଦି ବି କେହି ଯଦି ସ୍ୱୀକାର କରୁଛି, ଧରିବାକୁ ବାଟ ଦେଖିବାକୁ ଆସୁଛି, କିଛି ବାଟ ଯାଉଛନ୍ତି, ତାପରେ କ'ଣ କରୁଛନ୍ତି ନା ବାଟ ବଦଳାଇ ଦେଉଛନ୍ତି। କମର୍ସିଆଲାଇଜେସନ୍ ଅଫ୍ ରିଲିଜିଅନ୍। କାରଣ ରିଲିଜିଅନ୍ ବଦଳାଇ ଦେଇପାରିବ ନାହିଁ। କାହିଁକି ବଦଳାଇ ଦେଇପାରିବନି? ରିଲିଜିଅନ୍ ବି ଆସୁଛି, ଆଧ୍ୟାତ୍ମିକତା ବି ଆସୁଛି। ରିଲିଜିଅନ୍ଟା କେମିତି ଆସୁଛି ନା ରଙ୍ଗ ବଦଳାଇକିରି ଆସୁଛି। ରଙ୍ଗ ବଦଳାଇ ଦେଇ ସାରିଲା ପରେ, ଅପା ତ ଅଛି, ବାଙ୍ଗଲୋରରେ ରହୁଛି, ଯଦି ଶାଢ଼ୀ କିଣିବାକୁ ଯାଇଥିବ, ତାକୁ ପଚାରିଲେ ସେ କହିଦେବ। ଗୋଟେ ବଡ଼ ସୋରୁମ୍କୁ, ଶାଢ଼ୀ ରୁମ୍କୁ, ବାଙ୍ଗଲୋର ଶାଢ଼ୀ, ସିଲ୍କ, ମୈସୂର ସିଲ୍କ ବହୁତ ଫେମସ୍। ଯଦି ବାଇଚାନ୍ସ ତାକୁ ଯଦି କିଣିବାକୁ ଆପଣ ଯାଇଥିବେ, ସେଠି କ'ଣ ହେଇଥିବ? ବିରାଟ ସୋରୁମ୍କୁ ଚାଲିଯିବେ। ଯଦି ଗୋଟିଏ କାଉଣ୍ଟର ପାଖରେ ଜଣେ କିଏ ବିକ୍ରି କରିବାକୁ ଥିବ, ସେଠି ଯାଇକରି ପହଞ୍ଚିଲା ବେଳକୁ ଗୋଟାଏ ଲାଇଟ୍ ସେ ଆପଣଙ୍କୁ ଦେଖେଇବ। ଆପଣ ଯଦି ସେ କାଉଣ୍ଟରରୁ ଜଷ୍ଟ ଆପଣ ଦେଖିବେ, ଇଏ କାଉଣ୍ଟରଟାକୁ ଛାଡ଼ିଲେ ସେଇ ଗୋଟାଏ ଜାଗାରେ ବିଛା ହେଇଛି, ଇଏ ର୍ୟାକ୍ ପାଖରେ ଜଣେ ଅଛି, ସେ ର୍ୟାକ୍ ପାଖରେ ଜଣେ ଅଛି। ଯଦି ଆପଣ ଦେଖିବେ, ଇଏ ର୍ୟାକ୍ରୁ ସେପଟ ର୍ୟାକ୍କୁ ଆପଣ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଇଏ ଲାଇଟ୍ଟାକୁ ବନ୍ଦ କରିଦେଇ ସେପଟ ଲାଇଟ୍ଟା ଜଳେଇଦେବ। କାରଣ ସନ୍ଧ୍ୟାବେଳେ ଯେତେବେଳେ ପ୍ରାୟ ନର୍ମାଲି ଆପଣମାନେ ସନ୍ଧ୍ୟାବେଳେ କିଣନ୍ତି, ଏଇ ଯେଉଁ ଥାକରେ, ଏଇ ଯେଉଁ ର୍ୟାକ୍ରେ ଯେଉଁ ଶାଢ଼ୀ ଗୁଡ଼ାକ ଅଛି, ତାକୁ ସୁନ୍ଦର ଦେଖିବା ପାଇଁ ଏଇ ଲାଇଟ୍ଟା ପ୍ରଯୁଜ୍ୟ, ତାକୁ ଡିଜାଇନ୍ କରାଯାଇଛି। ସେପଟ ର୍ୟାକ୍ରେ ଯଦି ଆପଣ ଚାହିଁବେ, ତାକୁ ଇଏ ଲାଇଟ୍ ଫିକ୍ସ କରି ମାନେ ହେବ ନାହିଁ, ଆପଣଙ୍କ ମନକୁ ମୋହି ପାରିବ ନାହିଁ, ଠକିବାକୁ ସୁବିଧା ହେବ। ତେଣୁ ସେ ଆଉ ଗୋଟେ ଲାଇଟ୍ ଦେଖାଯାନ୍ତି। ତେଣୁ ଠିକ୍ ଯେମିତି ଲାଇଟ୍ଟାକୁ ବଦଳାଇ ଦେଇ ଆପଣଙ୍କ ମନକୁ ମୋହି ଦିଅନ୍ତି, ଆଖିକୁ ଦେଇକି ଚମକେଇ ଦେଇକି ବିକ୍ରି କରାଇ ଦିଅନ୍ତି, ଠିକ୍ ସେଇଭଳିଆ ଧର୍ମ ଆସେ ବିଭିନ୍ନ ରଙ୍ଗରେ, କିନ୍ତୁ ଆଧ୍ୟାତ୍ମିକତା ରଙ୍ଗ ବଦଳାଏନି। କାରଣ ଆଧ୍ୟାତ୍ମିକତା ହେଉଛି ଟ୍ରୁଥ୍, ଏଟା ହେଉଛି ଧର୍ମ ହେଉଛି ଆପିୟରାନ୍ସ। ତେଣୁ ସେଇଥିପାଇଁ ରହିକିରି ଆପଣମାନେ ଫସିଯାଆନ୍ତି ଏବଂ ତା ଭିତରକୁ ଚାଲିଯାଆନ୍ତି, କିଣି ନିଅନ୍ତି। ଆଉ ଥରେ କିଣି ସାରିଲା ପରେ ଲେଖା ହେଇଥିବ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନରେ, ଥରେ ବିକ୍ରି ହେଲେ ଆଉ ଫେରା ହେଇପାରିବ ନାହିଁ, ରୁକୁଣା ରଥ ଅଣ ବାହୁଡ଼ା। ଠିକ୍ ସେଇଭଳିଆ ଆପଣ ପଶିଗଲେ ତ ପଶିଗଲେ, ବେକଟା ଫାଶୀ ଶୁଣ୍ଟାରେ ଝୁଲିଲା, ଆଉ ଫେରିବାର ସମ୍ଭାବନା ନାହିଁ। ତେଣୁ ସେଇଥିପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ମା ଲେଖୁଛନ୍ତି, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆଧ୍ୟାତ୍ମ ଜୀବନକୁ ଲାଭ କରିଛନ୍ତି। ଯେଉଁମାନେ ତ ଜାଣିନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଜାଣିନାହାନ୍ତି ବୁଝିନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଅନ୍ତତଃ ମୋରାଲିଟି ଭିତରେ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ମନେ କରନ୍ତୁ ରିଲିଜିଅନ୍ ଭିତରେ ଅଛନ୍ତି ତାଙ୍କ ପାଖରେ ଛାଡ଼ନ୍ତୁ। କିଛି ଲୋକ ଅଛନ୍ତି କ୍ୟାପାବୁଲ୍, ସେମାନେ ମଧ୍ୟ ହୁଏତ ଆପଣଙ୍କ ସାଙ୍ଗରେ ଆପଣ ତାଙ୍କୁ ଦେଖିନାହାନ୍ତି, ଚାରିନାହାନ୍ତି, କିନ୍ତୁ ଦେ ଆର୍ କ୍ୟାପାବୁଲ୍ ଅନଫ୍। ସେମାନଙ୍କ ଭିତରେ କିଛିଟା ଯୋଗ୍ୟତା ଅଛି। ସେମାନେ କ'ଣ କରୁଛନ୍ତି? ଆଧ୍ୟାତ୍ମିକ ଜୀବନ ଲାଭ କରିଛନ୍ତି, କିନ୍ତୁ ସମସ୍ୟା ହେଉଛି କ'ଣ? ଆକୁ ଛାଡ଼ିବିନି କି ତାକୁ ଛାଡ଼ିବି ନାହିଁ, ଇଏ ବି ଥାଉ ସିଏ ବି ଥାଉ। ମା ବହିରେ କ୍ଲିଅର କରିଦେଲେ ଶ୍ରୀ ଅରବିନ୍ଦ, ସିଧା ଲେଖିଲେ, "Don't imagine that truth and falsehood, light and darkness, surrender and selfishness, ତିନିଟା ଡୁଆଲିଟି, ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକ୍ର ଜିନିଷ ଏକା ସାଙ୍ଗରେ ରହିବାକୁ ଦେବ ନାହିଁ।" ତ ସମସ୍ତେ ରଖିଛନ୍ତି, ଠିକ୍ ଅଛି, ସମସ୍ତେ ରଖିଛନ୍ତି, ଶ୍ରୀ ଅରବିନ୍ଦ ବି ଜାଣିଛନ୍ତି ସମସ୍ତେ ରଖିଛନ୍ତି, କିନ୍ତୁ ସେଇମାନେ ନ ରଖନ୍ତୁ ଯାହା ପାଇଁ ଇଏ ଲେଖା ହେଇଛି କନସିକ୍ରେଟେଡ୍ ଟୁ the divine. ଯେଉଁମାନେ ଭଗବାନଙ୍କ ପ୍ରତି ସମର୍ପିତ ହେଇଛନ୍ତି, ନିବେଦିତ ହେଇଛନ୍ତି, ସେମାନେ ଇଏ ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକ୍ର ଜିନିଷ ରଖନ୍ତୁନି। ଅନ୍ୟମାନେ ରଖନ୍ତୁ ଆପଣଙ୍କର, it is none of your headache. ସିଏ ତାଙ୍କ ଚାହିଁଲେ ବଦଳିବେ, ଯେବେ ବଦଳିବେ। ତେଣୁ ଯେଉଁମାନେ ସାମର୍ଥ୍ୟଯୁକ୍ତ, ଯେମିତି ଆପଣଙ୍କର ଆଉ ଗୋଟେ ମେସେଜ ଥିବ, ଆପଣ ପଢ଼ିଥିବେ, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ, ପ୍ରଦୀପ ପ୍ରଜ୍ୱଳିତ କରିନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି, ଯାହାକୁ କହୁଛନ୍ତି, ମା କହୁଛନ୍ତି, it is a disaster. ତେଣୁ ଯିଏ ତ ନ ଜାଣିଛି, ନାହିଁ ତ ମୁଁ ତ ଜାଣିନି ଆଉ କ'ଣ ଅଛି, ମୁଁ ଜାଣିନି ମୁଁ କ'ଣ କରୁଛି, କ'ଣ ଖାଉଛି, କୁଆଡ଼େ ଯାଉଛି, ମୁଁ କହିପାରିବିନି ଆଉ। କିନ୍ତୁ ଯେଉଁମାନେ ଜାଣିଛନ୍ତି କିନ୍ତୁ ନିଜକୁ ପ୍ରସ୍ତୁତ କରିନାହାନ୍ତି, ସବୁ ଯାକ କରିଛନ୍ତି, it is a disaster for them. ତେଣୁ ଏଇ ଯେଉଁ ସରଳ ଲୋକ, ସେମାନେ କ'ଣ କରିଛନ୍ତି? ମୁକ୍ତି ପାଇପାରୁନାହାନ୍ତି। ମୁକ୍ତି କ'ଣ କରୁଛନ୍ତି ନା ବନ୍ଦ ତାରି ଭିତରେ ସେମାନେ ରହିଛନ୍ତି। ଧର୍ମ ସଂସ୍ଥାପନ, ଧର୍ମ ସମ୍ପ୍ରଦାୟ ମଧ୍ୟରେ ଆଧ୍ୟାତ୍ମିକତାକୁ ସେମାନେ ଉତାରି ଆଣନ୍ତି। କେପାବୁଲ, ଚିନ୍ତା କରି ଦେଖନ୍ତୁ, କିଛି ଲୋକ ଅଛନ୍ତି।
ଜାଣନ୍ତି ନାହିଁ। କିଛି ଲୋକ ଅଛନ୍ତି, ଜାଣନ୍ତି, କରନ୍ତି ନାହିଁ। ତୃତୀୟ ପ୍ରକାର ଲୋକ ଅଛନ୍ତି, ଜାଣନ୍ତି, କରିପାରନ୍ତେ, କିନ୍ତୁ ସେମାନେ ଇଚ୍ଛା କରନ୍ତି ନାହିଁ ବା ଟେନସନ୍ ନେବା ପାଇଁ ଚାହାନ୍ତି ନାହିଁ। ଚତୁର୍ଥ କାଟାଗୋରୀର ଲୋକ ଅଛନ୍ତି, ଜାଣନ୍ତି, ବୁଝନ୍ତି, ଚେଷ୍ଟା କରନ୍ତି ଏବଂ ଉତ୍ତାରି ଆଣନ୍ତି। ତୃତୀୟ କାଟାଗୋରୀର ଲୋକ ସେମାନଙ୍କର କାପାବୁଲ ନୁହେଁ, ସେମାନେ କରିପାରିବେନି, କିନ୍ତୁ ଚେଷ୍ଟା କରିଛନ୍ତି, କିଛିଟା ଜାଣିଛନ୍ତି। ଚତୁର୍ଥ ପ୍ରକାର ଲୋକ କ'ଣ ହେଉଛନ୍ତି? ଜାଣିଛନ୍ତି, ବୁଝିଛନ୍ତି, ଯାଇଛନ୍ତି ଏବଂ ତାକୁ କ'ଣ ସେ ଲାଇଟ୍କୁ, ସେ ଫୋର୍ସକୁ, ସେ ଆନନ୍ଦକୁ ଉତ୍ତାରି ଆଣିପାରନ୍ତି। That is what may be ଆପଣମାନଙ୍କ ଭିତରୁ କେହି ଜଣ ଯଦି ତା ଭିତରେ ଥିବେ, ମୁଁ କହିପାରିବିନି, କିନ୍ତୁ ଆପଣ ଇମାଜିନ୍ କରନ୍ତୁ ଯେ କେଉଁଠି ଠିଆ ହେଇଛନ୍ତି। ସେଥିପାଇଁ ପ୍ରଥମରୁ କହିଛି, ସ୍ଟେଥୋ ମାରି କିମ୍ବା ଆପଣଙ୍କର ଟେମ୍ପରେଚର ମାପିବା ପାଇଁ ଯଦି ଆପଣଙ୍କ ଥର୍ମୋମିଟର ମାପିକିରି ଏଠି କିଛି ମାପି ପାରିବେନି ଯେ କାହାକୁ ଜ୍ୱର ହେଇଛି, କାହାକୁ କମିଯାଇଛି, କାହାର ଟେମ୍ପରେଚର କେତେ। ଆପଣ ହିଁ ନିଜେ କଳ୍ପନା କରିବେ ପ୍ରକୃତରେ where really I stand, ମୋର କେତେ ବାଟ ପ୍ରଗତି ହେଇଛି, ମୁଁ କେଉଁ ଜାଗାରେ ଠିଆ ହେଇଛି। କେବଳ ଆପଣ ନିଜକୁ ନିଜେ ମୂଲ୍ୟାୟନ କରିବେ, କିନ୍ତୁ କାହାକୁ କହିବେ ନାହିଁ। ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, କାହାର ମାନବୀୟ ସହାୟତା ନିଅନ୍ତୁନି, ଭଗବାନଙ୍କ ସହାୟତା, ମାଆଙ୍କୁ ଡାକନ୍ତୁ। ତାପରେ କହୁଛନ୍ତି, ସେମାନେ ଉତ୍ତାରି ଆଣିପାରିବେ, ଧର୍ମ ମଧ୍ୟକୁ ଆଧ୍ୟାତ୍ମିକତା ଉତ୍ତାରି ଆଣିପାରିବେ। ପ୍ରତି ମୁହୂର୍ତ୍ତରେ ସେଇଆ ହେଉଛି। କେମିତି କ'ଣ ହେଉଛି? ସୁପର ମାଇଣ୍ଡରୁ ଫ୍ଲୋ କରୁଛି ଆଲୋକ, ଉତ୍ତାପ, ରଶ୍ମି ଏବଂ ଆନନ୍ଦ ଉତ୍ତାରି ଆସୁଛି। କାହା ଭିତରେ ଦେଇକିରି ଆସୁଛି? କ'ଣ ସବୁ ଯାକ ଇଏକୁ ବାଇପାସ୍ କରିକି ଆସୁଛି? ନାଇଁ। କୁଆଡ଼କୁ ଆସୁଛି? ଏମ୍ବଡ଼ିଡ୍ ଆଟମୋସ୍ଫିୟର ଭିତରକୁ ଆସୁଛି, ଏ ପୃଥିବୀ ଭିତରକୁ ଆସୁଛି। କିନ୍ତୁ କାହା ଭିତରେ ଆସୁଛି? କିଏ ନେଇକରି ଆସୁଛି? ଆସୁଛି କିଏ ସେ କାହା ଭିତରେ ଦେଇକିରି? ନା ସ୍ପିରିଚୁଆଲ ମାଇଣ୍ଡ ଦେଇକିରି ଆସୁଛି। ଓଭର ମାଇଣ୍ଡ ତାକୁ ନେଇକରି ଯାଉଛି। ଓଭର ମାଇଣ୍ଡ ହେଉଛି ସୁପର ମାଇଣ୍ଡର କନସିୟସ୍ ରିପ୍ରେଜେଣ୍ଟେଟିଭ୍। କନସିୟସ୍ ରିପ୍ରେଜେଣ୍ଟେଟିଭ୍ ହେଉଛି ସୁପର ମାଇଣ୍ଡ, ହେଉଛି ଓଭର ମାଇଣ୍ଡ। ତେଣୁ ସୁପର ମାଇଣ୍ଡର ରିପ୍ରେଜେଣ୍ଟେଟିଭ୍ ଯିଏ ହେଉଛି, ପ୍ରତିନିଧି ହେଉଛି ଓଭର ମାଇଣ୍ଡ, ତାରି ଥ୍ରୁରେ ଆସୁଛି। ଓଭର ମାଇଣ୍ଡ ତାକୁ ଆଣିକରି ତଳକୁ ତଳକୁ ପଠାଉଛି through intuitive, illumined, higher mind ଦେଇକରି। ସେ କେଉଁଠି ଆସୁଛି? ତଳକୁ ଆସୁଛି। ତେଣୁ ଯଦି ତଳକୁ ଆସୁଛି, ତାର ସ୍ପର୍ଶ ସମସ୍ତେ ପାଉଛନ୍ତି ନା ନାହିଁ? ଇଲୁମାଇଣ୍ଡ ବି ପାଉଛି, ଇଣ୍ଟୁଇଟିଭ୍ ବି ପାଉଛି, ଓଭର ମାଇଣ୍ଡ ପାଉଛି, ତା ଭିତରେ ହାୟର ମାଇଣ୍ଡ ପାଉଛି। ସିଏ ଆସୁଛି କେଉଁଠି ନା ଲୋୟର ଏମ୍ବଡିଡ୍ ଲୋୟର ସ୍ପିୟର ଭିତରକୁ ଆସୁଛି। ତେଣୁ ଯଦି ସମସ୍ତେ ପାଉଛନ୍ତି, ସମସ୍ତେ ସ୍ପର୍ଶ ପାଉଛନ୍ତି, ତେଣୁ ଆମେ ବି ସ୍ପର୍ଶ ପାଉଛୁ, ତାହେଲେ ସିଏ କାହିଁକି ହେଇଯାଉଛି, ମୁଁ କାହିଁକି ହେଉନି? Because we don't know. ଆସୁଛି, ଆମେ ଜାଣିଛୁ, ତେଣୁ କାହିଁକି ଆମେ ପ୍ରସ୍ତୁତ ହେଇନୁ। କିନ୍ତୁ ଯଦି ପ୍ରସ୍ତୁତ ହେଇଯାଆନ୍ତୁ, ପ୍ରସ୍ତୁତ ହେଲେ ବି ଆପଣ ଆମେ ଯେ ଗ୍ରହଣ କରିପାରିବା ତା ଜିନିଷ ନୁହେଁ। ଅନ୍ତତଃ ଏତିକି ହୁଅନ୍ତା ଯେ ଆମେ ଅନ୍ତତଃ ଆସ୍ପେୟାର କରନ୍ତୁ, ଏତିକି ତ ହୁଅନ୍ତା। ମୋ ଶକ୍ତିରେ ହେଇପାରୁନି, ମୁଁ ତ ଯେମିତି ଗୋଟେ ପିଲାଟା ଯେତେବେଳେ ଚାଲିପାରୁନି, ସେ ତା ବାପାକୁ ଡାକୁଛି, ତା ମାଆକୁ ଡାକୁଛି, ମୋତେ ସହାୟତା କର। ଠିକ୍ ସେଇଭଳିଆ ମୁଁ ଯଦି ଜାଣନ୍ତି, ମୋର ଯଦି ୱିଲିଂନେସ୍ ଥାନ୍ତା, ଯଦି ପ୍ରିପାରେସନ୍ ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ଅନ୍ତତଃ ଡାକିଥାନ୍ତି, ହେ ପ୍ରଭୁ, ଆସିକରି ପହଞ୍ଚ, ମୋତେ ସହାୟତା କର। That aspiration must be there. Inward aspiration ହେବା ଦରକାର। ତେଣୁ ଆଉଟୱାର୍ଡ଼ ଉପରୁ କ'ଣ କରିବ? ହେଲ୍ପଟା ଆସିକରି ପହଞ୍ଚିବ। ଆଉ ଯିଏ ହେଲ୍ପ କରିବେ, ଯିଏ ଆସ୍ପାୟାର କରିବେ, ସେ ଦୁଇଟା ଯାକ ହେଉଛନ୍ତି ଆପଣଙ୍କର ମା ଯିଏ ଠିଆ ହେଇଛନ୍ତି। She mediates between the two, even he mediates between the two. ତାକୁ ଆପଣ ପଢ଼ି ନାହାନ୍ତି। She mediates between the two ବୋଲିକରି ମା ବହିରେ ଲେଖା ହେଇଛି, କିନ୍ତୁ he mediates between the two, ସିଏ ହେଉଛି ଉଚ୍ଚତର ଜିନିଷ। ସିଏ ହେଉଛି ଶ୍ରୀ ଅରବିନ୍ଦଙ୍କ କଥା କହୁଛନ୍ତି, ସିଏ ହେଉଛି ପ୍ରଭୁଙ୍କ କଥା ଲେଖା ହେଉଛି। ଯାହା ହଉ, ଏମାନେ ନିଜର ଆଧ୍ୟାତ୍ମିକ ଜୀବନ ଏବଂ ଆଧ୍ୟାତ୍ମିକ ସତ୍ୟକୁ ନିଶ୍ଚିତ ଭାବରେ ଲାଭ କରିଥାନ୍ତେ। କିନ୍ତୁ ସମସ୍ୟା ହେଉଛି କ'ଣ? ଏଇ ଯେଉଁ ମହାନ ବ୍ୟକ୍ତିଗଣ, ଯାହାର କାପାବିଲିଟି ଅଛି, କାହାର କାପାବିଲିଟି ଅଛି, ଅଧିକାଂଶ ସମୟ ଆପଣ କମ୍ପ୍ଲେନ୍ କରନ୍ତି। କ'ଣ ଜାଣିଛନ୍ତି ନା? ସମସ୍ତେ ଥିବେ, ପାଠଚକ୍ରକୁ ଆସିଲା ପରେ ସମସ୍ତେ ପଳେଇଲେ ମୋତେ ଛାଡ଼ି ଦେଇକିରି, କାନ୍ଦନ୍ତି, ବସିକିରି କାନ୍ଦନ୍ତି, ମାନେ ମୋର ସବୁ ଯାକ ଶକ୍ତି ଥିଲା, ସବୁ ଯାକ ମୋ ଠାରୁ ନେଇ ଦିଆଗଲା। ଆପଣ ବୁଝିପାରୁନାହାନ୍ତି ଯେ ପ୍ରକୃତରେ ସତ୍ୟ ହେଉଛି କ'ଣ। ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ ଲେଖୁଛନ୍ତି, "The great are strongest when they stand alone." ସବୁବେଳେ ଦେଖିବେ ଛେଳି ଗୁଡ଼ାକ ପଲ ପଲ ହେଇକିରି ଯାଉଛନ୍ତି, ହରିଣ ଗୁଡ଼ାକ ପଲ ପଲ ହେଇକି ଯାଉଛନ୍ତି, ମଣିଷ ଗୁଡ଼ାକ ପଲ ପଲ ହେଇକିରି ବୁଲୁଛନ୍ତି, କିନ୍ତୁ ସିଂହ ଏକୁଟିଆ ଚାଲେ। ନେପୋଲିୟନ ଏକୁଟିଆ ଚାଲିଥିବେ, ନ୍ୟୁଟନ ଏକୁଟିଆ ଚାଲିଥିବେ, ଆଇନଷ୍ଟାଇନ ଏକୁଟିଆ ଚାଲିଥିବେ, ହିଟଲର ଏକୁଟିଆ ଚାଲିଥିବେ, ଶ୍ରୀ ଅରବିନ୍ଦ ଏକୁଟିଆ ଥିବେ। ତେଣୁ କାହିଁକି ଏକୁଟିଆ ଥାଆନ୍ତି ନା ତାଙ୍କର ହେଉଛି ତାଙ୍କ ପର୍ପୋଜ ହେଉଛି ଅଲଗା। Great are strongest when they stand alone. 1900 ମାନେ ଯେଉଁ ସିଦ୍ଧି ଦିବସ ପରେ ପରେ, 1920 November 26, November 24 ପରେ ଶ୍ରୀ ଅରବିନ୍ଦ ଏକୁଟିଆ ଛାଡ଼ି ଦିଆଗଲା, କେହି ତାଙ୍କ ପାଖକୁ ଯିବେ ନାହିଁ। କାରଣ ସିଏ ଯେଉଁ କାମ କରିବେ, ଇଣ୍ଟେନ୍ସ ସାଧନା, ଯେଉଁ ସୁପ୍ରାମେଣ୍ଟାଲ ଡିସେଣ୍ଡ ହେବ, ତା ପାଇଁ ଏ ପୃଥିବୀ ରକ୍ଷା ପାଇଁ ମାନେ ସମର୍ଥ ହେଇନି। 1924 ମସିହା ନାଇଁ, ନଭେମ୍ବର 24 ମସିହା ପରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଡିଭାଇନ୍ ଟ୍ରାନ୍ସଫର୍ମେସନ୍ ହେଲା, ତା ଭିତରେ ଯେଉଁ ପ୍ରଭୁଙ୍କର ଯେଉଁ ପରିବର୍ତ୍ତନ ହେଲା, ଯେଉଁ ରୂପାନ୍ତର ହେଲା, ସିଏ ଯେଉଁ କାମ କରୁଥିଲେ, ସୁପ୍ରାମେଣ୍ଟାଲ ଫ୍ଲୋ ତାଙ୍କ ଭିତରେ ଯେମିତି ହେଉଥିଲା, ତାକୁ ଦେଖିବା ପାଇଁ, ଗ୍ରହଣ କରିବା ପାଇଁ, ଶୁଣିବାକୁ, ଚିହ୍ନିବାକୁ, ଭାବିବାକୁ ଲୋକମାନଙ୍କ ପାଇଁ ପୃଥିବୀ ଉପରେ ପୃଥିବୀର ଏସବୁ ଧାରଣା ନଥିଲା କି ସାମର୍ଥ୍ୟ ମଧ୍ୟ ନଥିଲା। ତେଣୁ ତାଙ୍କୁ ଏକୁଟିଆ ରହିବାକୁ ପଡ଼ିଲା। The great are strongest when they stand alone. A God given might of being is their sole strength. ତାକୁ ନେଇକରି ସେ ଚାଲୁଥିଲେ। କିନ୍ତୁ ଆମର ସେ ଧାରଣା ନାହିଁ। ଅନେକ ସମୟରେ ଆମେ ନଭେମ୍ବର 24 ଉପରେ ଆଲୋଚନା କରିଛନ୍ତି, ଓଭର ମାଇଣ୍ଡକୁ ଗଲା ପରେ ଶ୍ରୀ ଅରବିନ୍ଦଙ୍କର କ'ଣ ଚେଞ୍ଜ ହେଲା, ମୁଁ ତାକୁ ଆଉ ଆଲୋଚନା କରୁନି। ଆମ ପାଠ ଭିତରକୁ ଯିବା।
ସେମାନଙ୍କଠାରେ ଆନ୍ତର ସାମର୍ଥ୍ୟ ଏତେ ପ୍ରବଳ ଯେ ଧର୍ମ ସେମାନଙ୍କ ପାଖରେ ଗୋଟାଏ ବନ୍ଧନ ବା ଦାସତ୍ୱର କାରଣ ହୁଏ ନାହିଁ, ଧରିପାରିବେନି। ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କହେ, ଏକ ଛୋଟିଆ ଏକ୍ଜାମ୍ପଲ୍, ଆକୁ ଭଲ କରି ମନେ ରଖିଥାନ୍ତୁ। ଦୁଇଟା ଗଛ ମୂଳେ ଦୁଇ ଜଣ ବସି ତପସ୍ୟା କଲେ। ଆପଣ ବି ବସି, ସମସ୍ତେ ବସି ଗଛ ମୂଳେ ତପସ୍ୟା କରନ୍ତି। ଆପଣ ମଧ୍ୟ ଗଛ ମୂଳେ ତପସ୍ୟା କରନ୍ତି। ସେବା ବୃକ୍ଷ ମୂଳେ ମା ଶ୍ରୀ ଅରବିନ୍ଦ ବି ବସିକି ତାଙ୍କର ସମାଧି ଦେଖିଛନ୍ତି ଆପଣ ମାନେ। ଯାହା ହଉ, ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ହେଉଛନ୍ତି କ'ଣ ନା ନ୍ୟୁଟନ୍ ବସିକିରି କ'ଣ ତପସ୍ୟା କଲେ? ତାଙ୍କର ଗୋଟିଏ ଜିନିଷ ବସିକି ଭାବିଲେ, ଆତରୁ ଗଛରୁ ଆତଟା କାହିଁକି ତଳକୁ ଖସି ପଡ଼ିଲା, ଉପରକୁ କାହିଁକି ଗଲା ନା ତଳକୁ ଖସି ପଡ଼ିଲା। ଇଏ ଥିଲା ନ୍ୟୁଟନ୍। ପରୀକ୍ଷା କରି କରିକି କ'ଣ ପାଇଲେ ନା ମାଧ୍ୟାକର୍ଷଣ ଶକ୍ତି, ଯାହା ଉପରେ ଥିବା ଜିନିଷକୁ ତଳକୁ ଟାଣିଦେବ। ଆଉ ଜଣେ ସେମିତି ଗୋଟେ ବସିକିରି ବୋଧିଦ୍ରୁମ, ତା ଗଛ ତଳେ ବସିକିରି ବୁଦ୍ଧଦେବ ତପସ୍ୟା କଲେ। କ'ଣ କଲେ ନା ଆତ୍ମାଟା କାହିଁକି ଉପରକୁ ପଳେଇ ଯାଉଛି, ଭାବି ଦେଖନ୍ତୁ। ଜଣେ କହୁଛି ଗଛରୁ ତଳକୁ ଫଳ କାହିଁକି ପଡ଼ୁଛି, ଆଉ ଜଣେ କହୁଛି ଆତ୍ମା କାହିଁକି ଉପରେ ଯାଉଛି, ଉପରେ ଯିବାର କାରଣ କ'ଣ? ସିଏ ସେଠୁ କ'ଣ କଲେ ବୁଝିକିରି ଯେଉଁ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ନିର୍ବାଣ ମୋକ୍ଷ କଥା କହିକିରି ଗଲେ। ତେଣୁ ଆମେ ମଧ୍ୟ ସେଇଭଳିଆ କ'ଣ କରୁଛୁ ନା ତା ଦେହରୁ ଆଉ ଗୋଟେ ଦୁଇଟା ଜିନିଷ ନୂଆ କହୁଛୁ। ଦୁଇଟା ଯାକର ମଝିଆ ମଝି ଜିନିଷ ସବୁ ଆମେ କିମ୍ବା ତାର ଉର୍ଦ୍ଧ୍ୱତର ଜିନିଷ ତିଆରି କରୁଛୁ। କେମିତି କ'ଣ ଜିନିଷ ତିଆରି କରୁଛୁ? ଗୋଟେ ହେଉଛି ଗ୍ରାଭିଟେସନ୍। ଯେଉଁମାନେ ଥିବେ ସାଇନ୍ସ ଲୋକ ଭଲ କରି ଜାଣିଛନ୍ତି, ଫୁଲ ଫଳଟା କ'ଣ କରୁଛି ନା ତଳକୁ ଟାଣି ଆଣୁଛି। ଯେତେବେଳେ ଉପରେ ମେଘଟା ବୁଲୁଛି, ତାକୁ ତଳକୁ ଟାଣି ଆଣୁଛି। ବଲ୍ଟାକୁ ଉପରକୁ ଫୋପାଡ଼ି ଦେଲେ ତଳକୁ ଟାଣି ଆଣୁଛି। ଏଗୁଡ଼ା ହେଉଛନ୍ତି ଗ୍ରାଭିଟେସନ୍। ଆଉ ଗୋଟେ ଥିଓରି ତା ଭିତରେ କାମ କରେ, ତାକୁ କହନ୍ତି ଲାଭିଟେସନ୍। ହେଲା କ'ଣ ଲାଭିଟେସନ୍ କ'ଣ? ଏମିତିକା ଶବ୍ଦ ହୁଏତ ଆପଣ ଆଜି ନୂଆ ଶୁଣୁଥିବେ। ଏମିତି ଗୋଟେ କ'ଣ ଶବ୍ଦ ନା ସିଏ ଉପରେ ଥିବା ଜିନିଷକୁ ତଳକୁ ଯିଏ ଟାଣି ଆଣୁଛି, ସିଏ ହେଉଛି gravitation force, 9.8 meter per second square। ତେଣୁ ତଳେ ଥିବା ଜିନିଷଟା ଉପରକୁ ଯାଉଛି, ତାକୁ ଟାଣି ପାରୁନି ନା କେମିତି କ'ଣ ଟାଣି ପାରୁନି? ଆଚ୍ଛା, ମଞ୍ଜିଟା କେଉଁଠି ଥାଏ? ମାଟି ତଳେ ପୋତିଥାନ୍ତି। ଗଛଟା କୁଆଡ଼କୁ ଉଠେ? ଉପରକୁ ଉଠେ, ଉପରକୁ ଉପରକୁ ଯାଏ। କାହିଁକି ତାକୁ କାହିଁକି ଟାଣି ପକେଇବେ ନା? ଏଇଟା ହେଉଛି ଥିଓରି ଅଫ୍ ଲାଭିଟେସନ୍। ଆଚ୍ଛା, ଛାଡ଼ି ଦିଅନ୍ତୁ ସେ ଦୁଇଟା ଥିଓରି ପରେ ତୃତୀୟ ଥିଓରିକି ଯାଆନ୍ତୁ। ତୃତୀୟ ଥିଓରି ହେଉଛି କ'ଣ ନା ତୃତୀୟ ଥିଓରି ହେଉଛି ସବୁଗୁଡ଼ା ଜିନିଷକୁ ବଲକୁ ପକାନ୍ତୁ, ଆମ୍ବକୁ ପକାନ୍ତୁ, ଉପରେ ଗଛ ରହିଛି, ସବୁ ଯାକ ତଳକୁ ଟାଣି ଦେଉଛନ୍ତି। ଆଚ୍ଛା, ଆପଣଙ୍କୁ ଯେତେବେଳେ ଚନ୍ଦ୍ରାୟଣ ଯାଉଛି, PSLV ଯାଉଛି, ସାଟେଲାଇଟ୍ ଲଞ୍ଚ କରୁଛି, ରକେଟ୍ ଯାଉଛି, କାହିଁ ତାକୁ ତ କାହିଁକି ସେଣ୍ଟର ଅଫ୍ ଗ୍ରାଭିଟି ଟାଣି ପାରୁନି? କେବେ ଭାବୁଛନ୍ତି ତାକୁ ତ କାହିଁକି ଟାଣି ପାରୁନି? କାହିଁକି ଟାଣି ପାରୁନି ନା ତାର ଯେଉଁ ଭେଲୋସିଟି, ଯେଉଁ ରକେଟ୍, PSLV, ଯେଉଁ ଚନ୍ଦ୍ରାୟଣ, ଯାହା ଯେଉଁଠି ହେଉଛି, ତାର ଯେଉଁ ଭେଲୋସିଟି ତାକୁ କହନ୍ତି ଏସ୍କେପ୍ ଭେଲୋସିଟି। ସାଇନ୍ସ ଯଦି ପଢ଼ିଥିବେ, ଏସ୍କେପ୍ ମାନେ ଖସିଯିବ, ଭେଲୋସିଟି ମାନେ ବେଗ, ପ୍ରବଳ ବେଗ ୱିଥ୍ ରେସ୍ପେକ୍ଟ ଟୁ ଡିରେକ୍ସନ୍। ଗୋଟେ କେଉଁ ନିର୍ଦ୍ଦିଷ୍ଟ ଦିଗରେ ଯିବ, ତାକୁ କହନ୍ତି ସ୍ପିଡ୍। ଆଉ ଭେଲୋସିଟି ଭିତରେ ପାର୍ଥକ୍ୟ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଡିରେକ୍ସନ୍, ଦିଗରେ କେଉଁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବ। ତେଣୁ ବର୍ତ୍ତମାନ ସିଏ ଚାଲି ଯାଉଛି, ତାକୁ ସେଣ୍ଟର ଅଫ୍ ଗ୍ରାଭିଟି ଟାଣି ପାରୁନି, କାରଣ ତାକୁ କହନ୍ତି ଏସ୍କେପ୍ ଭେଲୋସିଟି, ଯିଏକି center of gravity 9.8 meter per second square ଅଧିକ। ତେଣୁ ସେ ଚାଲି ଯାଉଛି, ତାକୁ ଉଠେଇ ପାରୁନି। ଆଉ ଗୋଟେ ପ୍ରକାର ଥିଓରି ଅଛି ନା କ'ଣ ନା ସବୁବେଳେ ଉପରକୁ ଯାଉଛି ଆଉ ସବୁବେଳେ ତଳକୁ ଆସୁଛି। କହିଲା ଏମିତିକା ଜିନିଷ କିଏ ସେ? ଆଚ୍ଛା, ତଳକୁ ତ ଗୋଟାଏ ପଳେଇ ଆସୁଛି, ନହେଲେ ଉପରକୁ ହେଲା। ଆମେ ଗୋଟେ ନୂଆ ଜିନିଷ ଜାଣିଲୁ, ଗଛ ଉଠି ଯାଉଛି, ଆପଣଙ୍କର PSLV ଉଠି ଯାଉଛି, ସବୁ ଠିକ୍ ଅଛି, କିନ୍ତୁ ଉପରକୁ ଯାଉଛି ତଳକୁ ଆସୁଛି, ଏମିତିକା ଥିଓରି କ'ଣ? ନା ଏମିତିକା ଥିଓରି ଆପଣଙ୍କ ଭିତରେ ହେଉଛି, ଆପଣ ପ୍ରତି ମୁହୂର୍ତ୍ତରେ ଜାଣୁଛନ୍ତି, ଜାଣିପାରୁନି, ମାନେ କହିପାରୁନାହାନ୍ତି। ନା କେମିତି କ'ଣ ନା ଆତ୍ମାଟା ସବୁଦିନ ବେଳେ ଯାଉଛି ପରମାତ୍ମାଙ୍କ ପାଖକୁ, ସେଠୁ ପରମାତ୍ମାଙ୍କ ପାଖରୁ କ'ଣ କରୁଛି? ପୁଣି ଆସୁଛି, ଫେରି ଆସୁଛି, ବୁଝିଲେ ନା? ଯାହାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖିଛନ୍ତି, ସମଣ୍ଡ ସମନ ପାଉଛି ବାଇ ଦ ଆର୍ଥସ୍ ଡିଜାୟାର। ଯେତେବେଳେ ପୃଥିବୀ ଯେତେବେଳେ ସମନ କରୁଛି, କ'ଣ କରୁଛି? ସେ ଫେରି ଆସୁଛି, ରିଟର୍ନ କରି ଆସୁଛି। ଗୋଟେ ଚମତ୍କାର ବର୍ଣ୍ଣନା କରୁଛନ୍ତି। ମୁଁ ଯେତେବେଳେ ସୋଲ୍ ଆଡ଼କୁ କେବେ ଯଦି ଯାଏ, ମୁଁ ସେବେ ତାକୁ ପଢ଼େଇବି। ତେଣୁ କ'ଣ ହେଉଛି ନା ସିଏ ପ୍ରତି ମୁହୂର୍ତ୍ତରେ ଯାଉଛି ଫେରୁଛି, ତାକୁ ସେଣ୍ଟର ଅଫ୍ ଗ୍ରାଭିଟି କାମ କରୁନି, ତା ଦେହରେ କି ଏସ୍କେପ୍ ଭେଲୋସିଟି କାମ କରୁନି, ଗ୍ରାଭିଟେସନାଲ ଫୋର୍ସ କାମ କରୁନି କି ଲାଭିଟେସନାଲ ଫୋର୍ସ କାମ କରୁନି। ଠିକ୍ ସେଇଭଳିଆ ଏଠି କ'ଣ ହେଇଛି ନା କିଛି ସାମର୍ଥ୍ୟ ଅଛି, ଏତେ ପ୍ରବଳ ସାମର୍ଥ୍ୟ ଅଛି, ଯିଏକି ହେଉଛି ଦାସତ୍ୱର କାରଣ ହୁଏ ନାହିଁ ବା ବନ୍ଧନର କାରଣ ହୁଏ ନାହିଁ। ମେ ବି ଏସ୍କେପ୍ ଭେଲୋସିଟି ହେଇପାରେ କିମ୍ବା ଆତ୍ମା ପରମାତ୍ମା ଯାହାକୁ ଗୋଟେ ଭାବନ୍ତୁ, ସିଏ ଆ ଭିତରେ ବନ୍ଦୀ ହେଇପାରିବନି। ଧର୍ମର ବନ୍ଧନ ଭିତରେ, ତାର ଗ୍ଲାନି ଭିତରେ, ତାର ବନ୍ଧନୀ ଭିତରେ, ତାର ଗଣ୍ଠି ଭିତରେ କେବେ ବନ୍ଧା ହେଇପାରିବ ନାହିଁ। କିଛି ଲୋକଙ୍କର ସେ ଶକ୍ତି ଅଛି। ମେ ବି ଆପଣ କଳ୍ପନା କରନ୍ତୁ, ଯଦି ମୋର ଯଦି ଆପଣଙ୍କର ସେ ଶକ୍ତି ଥିବ, ଫାଇନ୍, କିଛି ଅସୁବିଧା ନାହିଁ, ବହୁତ ଭଲ। ସେମାନେ କିଛି କିଛି ଆରମ୍ଭ ହେଲାଣି। ତାପରେ କହୁଛନ୍ତି ତାକୁ କ'ଣ କରାଉଛନ୍ତି ତାର ଯେହେତୁ ସେମାନଙ୍କର ଗୋଟେ ଦୃଢ଼, ସ୍ୱଚ୍ଛ ଏବଂ ସକ୍ରିୟ ମନ ନଥାଏ। ସମସ୍ୟାଟା ହେଉଛି ଏଇଠି, ସମସ୍ୟାଟା ହେଉଛି ଏଇଆ, ସାମର୍ଥ୍ୟ ଅଛି କିନ୍ତୁ କେମିତି କରିବି ମୁଁ ଜାଣିନି, କେମିତି କରିବି, କେମିତି ଯିବି ମୁଁ ଜାଣିନାହିଁ, ସେଇ ହେଉଛି ସମସ୍ୟା। ଦୃଢ଼, ସ୍ୱଚ୍ଛ ଏବଂ ସକ୍ରିୟ ମନ ନଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି ନା ଧର୍ମମଠକୁ ଅଖଣ୍ଡ ଏବଂ ନିର୍ଭୁଲ ବୋଲିକି ଭାବନ୍ତି। ଯେଉଁଠି ଅଛୁ ଶାନ୍ତିରେ ଅଛୁ, କାହିଁକି ଟେନସନ୍ ନେବୁ? ଯେଉଁଠି ଅଛୁ ଶାନ୍ତିରେ ଅଛୁ। କାହିଁକି କହିଲେ ନା more study more confusion, less study less confusion, no study no confusion। ଯେଉଁମାନେ ପାଠ ପଢ଼ୁଥିବେ ବୁଝୁଥିବେ, ଯେତେ ଅଧିକା ପଢ଼ିବୁ ସେତେ କୋଶ୍ଚିନ୍ ବାହାରିବ, ଯେତେ କମ୍ ପଢ଼ିବୁ ସେତେ କମ୍ କୋଶ୍ଚିନ୍ ପଡ଼ିବ। ଯଦି ନ ପଢ଼ିବୁ, ନା रहेगी ବାଁସ ନା ବାଜେଗି ବାଁସୁରୀ। କାହିଁକି କାଦୁଅରେ ପଶିବୁ, କାହିଁକି ଗୋଡ଼ରେ ପଶିବୁ? ସେମିତିକା ମଧ୍ୟ କିଛି ପ୍ରକାର ଲୋକ ଅଛନ୍ତି, ଆରାମରେ ଅଛନ୍ତି, ଶାନ୍ତିରେ ବସିଛନ୍ତି, ତାଙ୍କର କିଛି ଟେନସନ୍ ନାହିଁ। ଜମା ପଶିବୁ ନାହିଁ, ଜାଣିଥିଲେ ବି ଆମର ଯିବା ଦରକାର ନାହିଁ, କାହିଁକି କାଦୁଅରେ ପଶିବୁ, ଗୋଡ଼ ଧୋଇବୁ। ତେଣୁ ସେମାନେ କ'ଣ କରନ୍ତି? ଏଇ ଯେଉଁ ଧର୍ମମତକୁ ଅଖଣ୍ଡ ଏବଂ ନିର୍ଭୁଲ ଜାଣିଛନ୍ତି, କାପାବୁଲ, ବୁଝିଛନ୍ତି, ଯିବାକୁ ପ୍ରସ୍ତୁତ, କିନ୍ତୁ ଦେଖୁଛନ୍ତି ଆମ ଯିବାର ସାମର୍ଥ୍ୟ ନାହିଁ, କିମ୍ବା ଆମେ କ'ଣ କରିଛୁ ନା ସେ ଦାସତ୍ୱର ନଥିଲେ ମଧ୍ୟ, ଯେହେତୁ ଗୋଟାଏ ସ୍ୱଚ୍ଛ, ଦୃଢ଼, ସକ୍ରିୟ ମନ ନଥାଏ, ତେଣୁ ସେ ଦାସତ୍ୱକୁ ସେମାନେ ଅଖଣ୍ଡ ନିର୍ଭୁଲ ବୋଲିକରି ସେମାନେ ସ୍ୱୀକାର କରିନିଅନ୍ତି ଏବଂ କ'ଣ କରନ୍ତି? ନିଃସଂଶୟରେ ଏବଂ ନିଃସଙ୍କୋଚରେ ସମର୍ପଣ କରିଦିଅନ୍ତି। କିଛି କରିପାରିବାରେ ନାହିଁ। ଯେମିତି ବୁଢ଼ିଆଣୀ ଜାଲଟା, ସେ ଜାଣିଛି ପଡ଼ିଯିବି, ପକ୍ଷୀ ଜାଣିଛି ନିଆଁ ପାଖକୁ ଯାଉଛି, ପୋଡ଼ି ହେଇକିରି ମରିବି, ବାଟ କିଛି ନାହିଁ, ତଥାପି ମଧ୍ୟ ଯାଉଛି। ନ ଇଏ ମଧ୍ୟ ଜାଣିଛି, ମାଛ ଜାଣିଛି ମୁଁ କେଉଁଠି ନା କେଉଁଠି ଗୋଟେ ଧରା ପଡ଼ିଯିବି, କିନ୍ତୁ ସତର୍କ ହେଇକିରି ଯାଉନି। ଏଠି ମଧ୍ୟ ସେଇଭଳି କ'ଣ କରୁଛନ୍ତି? ଯେଉଁଠି ଅଛୁ ଆରାମରେ ଅଛୁ, କାହିଁକି ଯିବା? ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣಂ କୃତ୍ୱା ଘୃତಂ ପିବେତ୍। ଯାଉଛୁ, ଆରାମରେ ଖାଇ ପିଇକିରି ଅଛୁ, ଆଉ କାହିଁକି ଆଗକୁ ଯିବା? ରହିଗଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ମୁଁ ଏମିତି କିଛି ଲୋକ ଦେଖିଛି ପ୍ରତ୍ୟେକ ସମ୍ପ୍ରଦାୟରେ, ସରଳ ବିଶ୍ୱାସକୁ ଚହଲେଇ ଦେବା ପାଇଁ, ତାକୁ ସରଳ କିଛି କହିବା, ତାଙ୍କ ବିଶ୍ୱାସକୁ ଚହଲେଇ ଦେବାଟା ମା କହୁଛନ୍ତି ଅପରାଧ ହେବ। ସେମାନଙ୍କର ସମସ୍ୟା ହେଉଛି କ'ଣ ନା ସେମାନଙ୍କ ପାଖରେ ଧର୍ମ ଗୋଟା ପ୍ରତିବନ୍ଧକ ନୁହେଁ, ଚାହିଁଲେ ସେମାନେ ଯାଇପାରିବେ, କାପାବୁଲ, ଚାହୁଁଛନ୍ତି ମଧ୍ୟ ଯିବା ପାଇଁ, କିନ୍ତୁ ଛାଡ଼ୁନାହାନ୍ତି। ଯାହାକୁ କି କାଲି ବୋଧେ କହିଥିଲି ବା ଅନ୍ୟ କେତେବେଳେ ଗୋଟେ କହିଥିଲି, ଧର୍ମର ମଦ ପିଆଇ ରଖିଛ ଭାଇ, ମଣିଷ ଜାତିକୁ କରି ମସଗୁଲ, ଅଫିମ ନିଶାରେ ଖୋଲି ପାରେନି ସେ ଆଖି, ତୁମେ ତା ରକ୍ତକୁ ଶୋଷି ଚାଲ। ଧର୍ମକୁ ଅଫିମ ପିଆଇ ଦେଇଛ, ସେ ତାର ସେନ୍ସଲେସ୍ ହେଇକିରି ପଡ଼ିଛି, ତା ରକ୍ତକୁ ଆପଣ ଶୋଷୁଛନ୍ତି, ତାର କିଡ଼ନୀ କାଟିକିରି ନେଉଛନ୍ତି, ତାର ହାର୍ଟ ଖୋଲି ନେଉଛନ୍ତି, ଯାହା କରିବା କଥା କରୁଛନ୍ତି, ଆଉ କ'ଣ ଅଛି? ସିଏ ବି ଖୁସି ପଡ଼ିଛି, ଆଉ ଛାଡ଼ିକିରି ବି ଯିବାର ନାହିଁ। ସେ ଯେଉଁମାନେ ବେଶୀ ଦୂର ଯାଇପାରିବେ ସେମାନଙ୍କ ପାଖରେ ଧର୍ମ ପ୍ରତିବନ୍ଧକ ହୋଇପାରେ, କିନ୍ତୁ ଯେଉଁମାନେ ଯେତେ ଦୂର ଯାଇପାରିବେ ନାହିଁ, କିଛି ଦୂର ଯାଇପାରିବେ, ସେମାନଙ୍କ ପାଖରେ ଧର୍ମ ସହାୟକ ହୁଏ। ଧର୍ମଟା କିଛି ପରିମାଣ ସହାୟକ ହୁଏ। କେତେ ପରିମାଣ? କିଛି ବାଟ ଗଲା ପର୍ଯ୍ୟନ୍ତ, କିନ୍ତୁ ତାପରେ ଆଉ ସମ୍ଭାଳି ପାରିବ ନାହିଁ। ଯାହା ମନେ ରଖିଥାନ୍ତୁ, ତିନିଟା ଲେୟାର। ଗୋଟେ ହେଉଛି ସାଧାରଣ ଜୀବନ, ଗୋଟେ ହେଉଛି ମିଡିଲ୍ ଲେୟାରଟା ହେଉଛି ଆପଣଙ୍କର ରିଲିଜିୟସ୍ ଲାଇଫ୍, ତାପରଟା ହେଉଛି ସ୍ପିରିଚୁଆଲ ଲାଇଫ୍। ତେଣୁ ଧର୍ମ, ସାଧାରଣ ଜୀବନରୁ ଧର୍ମ ଜୀବନ ଭିତରେ, ତାରି ଭିତରେ ଲୋକ ବୁଲୁଛନ୍ତି, କିନ୍ତୁ ଧାର୍ମିକ ଜୀବନରୁ ସେକେଣ୍ଡ ହାଫ୍, ଉପର ହାଫ୍ରୁ ଆଧ୍ୟାତ୍ମିକ ଜୀବନକୁ ସେଠୁ କମ୍ ଲୋକ ଯାଆନ୍ତି। ସେମାନଙ୍କର କାପାବିଲିଟି ଅଛି, କିନ୍ତୁ ମଝିରୁ ଉଠାଇକି ଯାଇପାରିବେ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କୁ ଲେଖୁଛନ୍ତି, କ'ଣ କହିଲେ? "Middle path is chosen for the thinking man." ଚିନ୍ତାଶୀଳ ଲୋକ ମଝିଆ ମଝି ରହିବୁ, ତେଣୁ ଆମର ଆଉ ଅଧିକା ଯିବା, ତଳକୁ ଯିବା ନାହିଁ କି ଉପରକୁ ଯିବା ନାହିଁ, ଖୁସିରେ ଅଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଧର୍ମ ନାଁରେ ଯୁଦ୍ଧ ହେଇଛି, ଅନେକ ଯୁଦ୍ଧ ହେଇଛି। କ୍ରିମିଆ ୱାର୍ ଠାରୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ପଲେଷ୍ଟାଇନ୍ ଆଉ ଆପଣଙ୍କ ହାମାସ ଆଉ ଇସ୍ରାଏଲ ଲାଗୁଛି, ଧର୍ମ ପାଇଁ ଲାଗିଛି। ଅବଶ୍ୟ ଆଉ କିଛି ତାଙ୍କର ଦେଶ ପ୍ରୋବ୍ଲେମ୍ ଅଛି, କିନ୍ତୁ ମେନଲି ସବୁଯାକ 57ଟା ମୁସଲମାନ ଦେଶ କ'ଣ ନା ଆମେ ଚାଲ ୟା ଉପରେ ଯୁଦ୍ଧ କରିବା, ଲଢ଼ିବା, କାରଣ ଆମେ ହେଉଛୁ ଖ୍ରୀଷ୍ଟିଆନ, ସିଏ ହେଉଛନ୍ତି ଜିଉ। ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ଲେଖୁଛନ୍ତି, ଯାହାକୁ କହିଲେ ମାନେ ଯେଉଁ ରିଲିଜିଅନ୍, ମାନେ ଇଏ ଯେଉଁ ଧର୍ମ ଲେଖୁଛନ୍ତି, "Religion sat on a blood stained throne." ରକ୍ତରଞ୍ଜିତ ସିଂହାସନ ଉପରେ ଠିଆ ହେଇଛି କିଏ ସେ ନା ଧର୍ମ। ରକ୍ତରଞ୍ଜିତ, କେବଳ ଲଢ଼େଇ, ସଂଘର୍ଷ, ଯୁଦ୍ଧ, ରକ୍ତର ସ୍ରାବ ବହିଯାଉଛି, ଯାହାକୁ କହୁଛନ୍ତି ଧର୍ମ ମଧ୍ୟ ହେଇଛି। ତାକୁ ତାଙ୍କ ମା ତାଙ୍କ ଭାଷାରେ ବୁଝାଉଛନ୍ତି, ଭୀଷଣ ଯୁଦ୍ଧ ବିଗ୍ରହ, ଅତି କୁତ୍ସିତ ଅତ୍ୟାଚାର, ଅନାଚାର ସଂଘଟିତ ହୋଇଯାଇଛି, ତେଣୁ ୟାକୁ ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହିବାକୁ ଚାହିଁଲେ, ଦର୍ଶନ ଶାସ୍ତ୍ର ଏବଂ ଧର୍ମ ଦୁଇଟା ଜିନିଷ, ଫିଲୋସଫି ଏବଂ ରିଲିଜିଅନ୍, ଏଇ ଦୁଇ ବସ୍ତୁ ଭିତରେ ମାନବ ମନର ଉଚ୍ଚତମ ଅଭିବ୍ୟକ୍ତିକୁ ଆମେ ଦେଖୁ। ଯଦି ତୁମେ ଧର୍ମର ବାହ୍ୟ ଅନୁଷ୍ଠାନ ପାଖରେ ଦାସତ୍ୱ ସ୍ୱୀକାର କରିଛ, ତେବେ ଧର୍ମ ପାଖରେ ଗୋଟାଏ ଶୃଙ୍ଖଳ ବା ପ୍ରତିବନ୍ଧକ। ଯଦି ତମେ ରାସ୍ତାରେ ଯାଉଛ, ରାସ୍ତାରେ ଯିବା କିଛି ଅସୁବିଧା ନାହିଁ, ତମେ ବାଟରେ ଯାଉଛ, ସୁନ୍ଦର ଦେଖାଯିବ, କେଉଁଠି ଆପଣଙ୍କୁ ଗୋଲାପ ଫୁଲ ଦେଖାଯିବ ତ କେଉଁଠି ମାନେ କ'ଣ ପୂତିଗନ୍ଧମୟ ନର୍ଦ୍ଦମା ଦେଖାଯିବ। ଯଦି ଆପଣ କହିବେ ମୋତେ ଫୁଲ ଗଛଟା ଭଲ ଲାଗୁଛି, ମୁଁ ଏଇଠି ରହିଯିବି, କାରଣ ତାପରେ ନର୍ଦ୍ଦମା ଅଛି, ତାହେଲେ କ'ଣ ହେବ ଜାଣିଛନ୍ତି ନା? ଯାତ୍ରା ବନ୍ଦ ହେଇଯିବ। ଯଦି ଫୁଲ ଗଛକୁ ଟପିଯିବେ, କିଛି ସମୟ ସେଇ ନର୍ଦ୍ଦମାର ଗନ୍ଧ ଯଦି ଟପିଯିବେ, ତାପରେ କ'ଣ କରିବେ? ଆହୁରି ସୁନ୍ଦର ସୁନ୍ଦର ଜିନିଷ ଆସିବ, ପାରିଜାତର ବର୍ଣ୍ଣ ଆସିକରି ପହଞ୍ଚିବ। କିନ୍ତୁ ଆମେ କ'ଣ କରୁ? ନର୍ଦ୍ଦମାକୁ ଯିବୁ ନାହିଁ ବୋଲିକରି ଫୁଲ ଗଛ ଭିତରେ ରହିଯାଇଛୁ, ଜୀବନର ଗତି ଦାସତ୍ୱ ଭିତରେ ରହିଯାଇଛି, ଆମେ ପ୍ରୋଗ୍ରେସ୍ କରିପାରୁନୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଅନ୍ତର୍ନିହିତ ବସ୍ତୁ ସବୁକୁ କିପରି ଉପଯୋଗ କରିବାକୁ ହୁଏ ଯଦି ଆମେ ଜାଣିବୁ, ତାହେଲେ କ'ଣ ହେବ? ସବୁ ଜାଣ, ଆଧ୍ୟାତ୍ମିକ ରାଜ୍ୟରେ ପ୍ରବେଶ କରିବା ପାଇଁ ତୁମ ଭିତରେ ଲମ୍ଫ ପ୍ରଦାନର ଭୂମି ହେଇପାରେ। ମା କହିଲେ, "Use past as a spring board to lean towards the future." ଅତୀତକୁ ଫୋପାଡ଼ିବା ଦରକାର ନାହିଁ।
ଅତୀତକୁ ଫୋପାଡ଼ି ଦେବା ନାହିଁ, କିନ୍ତୁ ତାକୁ ନିଜେ ଧରିବାକୁ ଚେଷ୍ଟା କର। କାହିଁକି ଧରିବାକୁ ଚେଷ୍ଟା କରିବି ନା, ସିଏ ହେଉଛି ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼। ସ୍ପ୍ରିଙ୍ଗ ବୋର୍ଡ଼ ବୋଲିକିରି କହିଲେ ଆପଣମାନେ ଜାଣିବେ, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ହେଇଯିବେ ସେ ଭଲ ଭାବରେ ଜାଣିବେ। କେମିତି ନା, ମନେ କରନ୍ତୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ଅଛି, ତାକୁ ଚାପିକିରି ରଖିଛନ୍ତି। ସ୍ପ୍ରିଙ୍ଗ ବୋର୍ଡ଼କୁ ଚାପିକି ରଖିଲେ କ'ଣ ହେବ? ତାର କାଇନେଟିକ୍ ଏନର୍ଜିଟା ପୋଟେନ୍ସିଆଲ୍ ଏନର୍ଜିକି ଚେଞ୍ଜ ହେଇଯାଇଛି, ତାର ଗତିଜ ଶକ୍ତିଟା ସ୍ଥିତିଜ ଶକ୍ତିକି ଚେଞ୍ଜ ହେଇଯାଇଛି। ତାକୁ ଚାପିକିରି ଠିଆ ହେଇଛ, ଯେତେବେଳେ ତାକୁ ରିଲିଜ୍ କରିଦେବ, ସ୍ପ୍ରିଙ୍ଗ ବୋର୍ଡ଼ଟା କ'ଣ କରିବ? ଯେତେବେଳେ ଉପରକୁ ଉଠିବା, ଚାପି ହେଇଥିଲା, ଯେତେବେଳେ ଉପରକୁ ଫ୍ରି ହେବ, ଉପରକୁ ଉଠିବା ଆରମ୍ଭ କରିବ, ସିଏ ଆପଣଙ୍କୁ ଏତେ ଜୋର ଛାଟିବ ଯେ ଆପଣ କରିବେ 10 ଫୁଟ ଆଗରେ ଯାଇକିରି ପଡ଼ିବେ। ଯଦି ନର୍ମାଲ ବେଗରେ ଯଦି ଗୋଟିଏ ଜାଗା ଥାନ୍ତେ, ଫୁଟେ କି 2 ଫୁଟ ଯାଇଥାନ୍ତେ, କିନ୍ତୁ ସ୍ପ୍ରିଙ୍ଗ ବୋର୍ଡ଼ର ଯେଉଁ ପୋଟେନ୍ସିଆଲ ଏନର୍ଜିଟା ବର୍ତ୍ତମାନ କାଇନେଟିକ୍ ଏନର୍ଜିକି ଚେଞ୍ଜ ହେଇଗଲା ପରେ 10 ଫୁଟଟାକୁ ଛାଡ଼ିଦେଲା, କାରଣ ସିଏ ଆପଣଙ୍କୁ ସାହାଯ୍ୟ କଲା। ସେଇଭଳି କ'ଣ କରିବେ ନା, ଯଦି ଅତୀତଟାକୁ ଆପଣ କାଲି ଯେତେ ବାଟ କାମ କରିକି ଯାଇଛନ୍ତି, ଆଜି ଯଦି ତାକୁ କ'ଣ କରୁଛନ୍ତି, କମ୍ପ୍ୟୁଟରରେ ତାକୁ ମାନେ ଇଏ କରି ରଖିଦେଇଛନ୍ତି, ଫିଡ୍ କରିକି ରଖିଦେଇଛନ୍ତି, ଷ୍ଟୋର୍ କରି ରଖିଦେଇଛନ୍ତି। ତେଣୁ ଆଜି ଯେଉଁଠି କାମ କରିବେ, ସେଇଠୁ କାମ କରିବା ଆରମ୍ଭ କରିବେ। ଯଦି ତାକୁ ଷ୍ଟୋର୍ କରିନଥିବେ, ଡିଲିଟ୍ କରିଦେଇଥିବେ, ପୁଣି ଆପଣଙ୍କୁ ମୂଳରୁ କାମ କରିବାକୁ ପଡ଼ିବ। ତେଣୁ ଅତୀତରେ ଆପଣ ଅନେକ ଜୀବନ ହେଇକରି ଗତକାଲି ପର୍ଯ୍ୟନ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କରିଥିଲେ, ସବୁ ଯାକକୁ ଡିଲିଟ୍ କରିବା ଦରକାର ନାହିଁ। ତାକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ବୋଲିକରି ୟୁଜ୍ କର, ଖାଲି ୟୁଜ୍ କରନି, ସେଇଟାକୁ ରଖ, ସ୍ପ୍ରିଙ୍ଗ ବୋର୍ଡ଼ ବୋଲି ୟୁଜ୍ କର। ତେଣୁ ନର୍ମାଲି ଆଜି ଯେତିକି ମାସକ ଭିତରେ ଯେତିକି କାମ କରିଥାନ୍ତ, ଯଦି ତାର ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିକୁ ଯେମିତି ସ୍ପ୍ରିଙ୍ଗ ବୋର୍ଡ଼ର ଚେଞ୍ଜ ହେଉଛି, ସିଏ ଆପଣଙ୍କୁ ଏତେ ଦୂର ପଠାଇଦେବ, ଯାହା ବର୍ଷ ବର୍ଷରେ କରିଥାନ୍ତ ତାର କେଇଟା ଘଣ୍ଟାରେ କରିଦେବ, ସମ୍ଭବ ହେଇଯିବ। ସେଇଥିପାଇଁ କହୁଛନ୍ତି ଲମ୍ଫ ପ୍ରଦାନରେ ସହାୟତା କରିବ। ଲମ୍ଫ ପ୍ରଦାନ। ତେଣୁ କାହାକୁ ଆପଣ ଆମ ଯୋଗରେ କିଛି ଜିନିଷ ନଷ୍ଟ କରୁନା, ଫୋପାଡ଼ି ଦେଉନା, ନଷ୍ଟ ଭାଙ୍ଗି ଦେଉନା। ପ୍ରତ୍ୟେକ ଜିନିଷ ମା କହିଲେ ପ୍ରତ୍ୟେକ ଅବତାର ଆସିଛନ୍ତି, ଏପର୍ଯ୍ୟନ୍ତ ଯେତେ ଅବତାର ଆସିଛନ୍ତି ସବୁ ଆସିଥିଲେ ମାରିବା ପାଇଁ, ହାଣିବା ପାଇଁ, କାଟିବା ପାଇଁ, ଧ୍ୱଂସ କରିବା ପାଇଁ। କିନ୍ତୁ ମା ଶ୍ରୀ ଅରବିନ୍ଦ ଗୋଟିଏ ଅବତାର ଯିଏକି କ'ଣ କର, ମରାମରିରେ କିଛି ହେବ ନାହିଁ, ରୂପାନ୍ତର କର। କାହିଁକି ନା ଗୋଟେ ଲୋକ ଯଦି ବୁଝିଯିବ ସତ୍ୟ ହେଉଛି ଏଇଟା, ମୁଁ ଏଇଥିପାଇଁ ଆସିଛି, ତାପରେ କ'ଣ କରିବ, ତାକୁ ଆଉ ବୁଝେଇବା ଦରକାର ନାହିଁ। ସିଏ ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟ ହେଇଯିବ, ଦୁନିଆ ସାରା ଲୋକଙ୍କୁ ବୁଝେଇବା ଆରମ୍ଭ କରିବ। ଆଚ୍ଛା, ତାପରେ କହୁଛନ୍ତି କ'ଣ ହେଉଛନ୍ତି? ଟ୍ରୁଥ୍ ବର୍ନ, ସତ୍ୟ ସୃଷ୍ଟି ଯେମିତି ହେଉଛି। ସତ୍ୟ ହେଉଛି କ'ଣ? ଆପଣଙ୍କୁ ଯଦି ପଚରାଯିବ ସତ୍ୟ ହେଉଛି କ'ଣ ନା, ମୁଁ ଯାହା ଦେଖୁଛି ସତ୍ୟ, ଯାହା ଶୁଣୁଛି ତାହା ସତ୍ୟ, ଯାହା ଭାବୁଛି ତାହା ସତ୍ୟ। ହେଲେ ସେଗୁଡ଼ା ଜମା ସତ୍ୟ ନୁହେଁ। ଅସତ୍ୟ, ଅର୍ଦ୍ଧସତ୍ୟ, ଅସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ସତ୍ୟ ତାହା ନୁହେଁ। ତାହେଲେ ସତ୍ୟ ହେଉଛି କ'ଣ, କେମିତି କ'ଣ? ଏକ୍ଜାମ୍ପଲ୍ ଦିଅନ୍ତୁ, ଆପଣ ବୁଝିପାରିବେ। ବାଟରେ ଯାଉଥିବେ, ଗାଡ଼ି ଚଲେଇକି ଯାଉଥିବେ, ନିଶ୍ଚିତ ଭାବରେ ଖରାଦିନ ଗାଡ଼ି ଚଲେଇକି ଯାଉଛନ୍ତି, ଲାଗୁଥିବ ଯେ ଆପଣଙ୍କ ଆଗରେ ଗୋଟେ ପାଣି ଯେମିତି ନଦୀର ସ୍ରୋତ ଯେମିତି ବହୁଛି, ଯେମିତି କେନାଲଟା ବୋହି ଯାଉଛି। ଯେତେବେଳେ ପାଖକୁ ପାଖକୁ ଯିବେ, ଦେଖିବେ କେନାଲ ନାହିଁ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଦେଖିଲା ବେଳକୁ ସେ କେନାଲ ନାହିଁ, ଯେଉଁଟା କେନାଲ ଦେଖାଉଥିଲା, ପାଣି ଦେଖାଉଥିଲା, ସେଟା ଶୁଖିଲା, ତା ଉପରେ ଗାଡ଼ି ଚଲେଇ ଯାଉଛନ୍ତି। କାହିଁକି? ସେଇ ରିଫ୍ଲେକ୍ସନ୍ର ନିୟମ, ତାକୁ କହନ୍ତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ସେଇ ପାଣିଟା ସେଇଟା କ'ଣ ହେଉଛି ନା, ରେଟା ଯେଉଁ ପଟରେ ଆସିଥିଲା ସେ ସେଇ ପଟରେ କ'ଣ କରୁଛି ନା ଡିଫ୍ଲେକ୍ଟ ହେଇକିରି ପଳେଇ ଯାଉଛି, ଯାହାକୁ କହୁଛନ୍ତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଠିକ୍ ସେଇଭଳିଆ ଯଦି ସିଧା ବାଡ଼ିଟାକୁ ପାଣି ଭିତରେ, ବାଲ୍ଟିଏ ପାଣି ଭିତରେ ବୁଡ଼ଉଛନ୍ତି, ବଙ୍କା ଦେଖାହେଉଛି। ବଙ୍କା ବାଡ଼ିଟାକୁ ସେ ପାଣି ଭିତରେ ପୁରେଇଲା ବେଳକୁ ସିଧା ଦେଖାହେଉଛି। ସବୁଯାକ ପ୍ରତିସରଣ ନିୟମ ପାଇଁ ହେଉଛି। ତେଣୁ ଏଠି ମଧ୍ୟ କହୁଛନ୍ତି କ'ଣ ନା, ଆମେ ଯାହାକୁ ସତ୍ୟ ବୋଲିକରି କହୁଛୁ ସେ ସତ୍ୟ ନୁହେଁ, ଅସତ୍ୟ, ଅର୍ଦ୍ଧସତ୍ୟ, ଅସତ୍ୟ ବା ଅସମ୍ପୂର୍ଣ୍ଣ ସତ୍ୟ। କାରଣ ସିଏ ହେଉଛି ଗୋଟେ ମାଇଣ୍ଡର ଆପିୟରାନ୍ସ। ମନକୁ ଯାହା ଦେଖାଯାଉଛି ଆମେ ତାକୁ ସତ୍ୟ ବୋଲିକରି କହିଦେଉଛୁ, ଅଧିକ କିଛି ଜାଣୁନୁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି ସତ୍ୟ ହେଉଛି କ'ଣ? ସତ୍ୟ ହେଉଛି କ'ଣ ନା, ସତ୍ୟ ହେଉଛି ଏଇଟା ହେଉଛି ସତ୍ୟ। କେଉଁଟା ସତ୍ୟ? Love of God is truth. ବୁଝିବେ, ପଢ଼ିବାକୁ ପଡ଼ିବ, ମାନେ ତା ତ ଇଏ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସତ୍ୟ ହେଉଛି ଏଇଟା ନା କ'ଣ? ଆତ୍ମାର ଭିଜନରେ ଯାହାକୁ ଦେଖିଛନ୍ତି ସେଇ ସତ୍ୟ। ମନର ଭିଜନରେ ଯାହାକୁ ଦେଖୁଛନ୍ତି ତାହା କେବେ ସତ୍ୟ ନୁହେଁ। ସେଟା ହେଉଛି ଆପିୟରାନ୍ସ ଅଫ୍ ଏ ଟ୍ରୁଥ୍। ସେଟା ହେଉଛି କ'ଣ? ଏଟା ହେଉଛି ଗୋଲ୍ଡ, ସେଟା ହେଉଛି ଗୋଲ୍ଡେନ୍। ଇଏ ହେଉଛି ସୁନା, ଅରିଜିନାଲ ସୁନା, ସିଏ ହେଉଛି କ'ଣ ନା ଏନାମେଲ୍ଡ ୱାନ୍। ସେଇଥିପାଇଁ କହୁଛନ୍ତି ପୂର୍ଣ୍ଣ ସତ୍ୟ ହେଉଛି କ'ଣ ନା love of God is truth. ଭଗବାନଙ୍କ ପ୍ରେମ ହିଁ ହେଉଛି ସତ୍ୟ। ଏଠି କହୁଛନ୍ତି ସତ୍ୟଟାକୁ ଯଦି ହଠାତ୍ ଡିସେଣ୍ଡ କରି ଆସିବ, କେମିତି ଡିସେଣ୍ଡ କରିବ ଆଉ ସେ ସତ୍ୟଟା ଡିସେଣ୍ଡ କଲେ କ'ଣ ହେବ? ମା ତାକୁ ବୁଝାଉଛନ୍ତି, ଯଦି କେହି ବ୍ୟକ୍ତି ଏକ ଧର୍ମ, ଗୋଟେ ଏକ ନିର୍ଦ୍ଦିଷ୍ଟ କେଉଁ ଧର୍ମ ମତରେ ଆଶାୟୀ, ଧର୍ମ ମତରେ ଆଶାୟୀ ଯଦି ସେ କେଉଁଠି ହେଇଥିବ, ଯିଏ ହିନ୍ଦୁ ହଉ, ମୁସଲମାନ ହଉ, ଯାହା ହଉ, ସେଥିରେ ଆଶାୟୀ ହେଇଥିବ, ଅଥବା ତାର ସତ୍ୟର କୌଣସି ଏକ ଭାବର ସନ୍ଧାନ ପାଇଥାନ୍ତି, ଖାଲି ପାଠଚକ୍ର ଯାଇକରି ବସିଗଲେ, ମନ୍ଦିରକୁ ଭୋଗ ନେଇକରି ଗଲେ, କିମ୍ବା ସପ୍ତାହରେ ଥରେ ଯାଇକି ଧ୍ୟାନ କରିଦେଲେ ବା ଆପଣଙ୍କର କ'ଣ ହେଉଛି କନଫେସ୍ କରିଦେଲେ ଯେ ଆପଣ ଯେ ସତ୍ୟକୁ ପାଇଯିବେ ତା ନୁହେଁ। ଯଦି କିଛି ପାଇଥିବେ, ଅରିଜିନାଲ ତା ସତ୍ୟର କିଛି ସଂସ୍ପର୍ଶରେ ଆସିଥିବେ, ତେବେ ସେ ଭାବନ୍ତି ଏକମାତ୍ର ସେଇ ଅଖଣ୍ଡ ଏବଂ ପୂର୍ଣ୍ଣ ସତ୍ୟକୁ ସେ ଲାଭ କରିଛନ୍ତି, ଆଉ କେହି ନାହିଁ। ସୋଲ୍ ମନୋପଲି ଫ୍ରେଜ୍ଟା ୟୁଜ୍ କରନ୍ତୁ, ସୋଲ୍ ମନୋପଲି, ଏଟାକୁ ମୁଁ ପାଇଛି, ଏଇଟା ହେଉଛି ମୋର।
ଏହା ହିଁ ହେଉଛି ମଣିଷର ସ୍ୱଭାବ। ସେ ସ୍ୱାଭାବିକ କଥା। ମୁଁ ଏକୁଟିଆ ପାଉଛି, ଏକ୍ସକ୍ଲୁସିଭ୍ ଓନର, ସୋଲ୍ ମନୋପଲି, ଏଇଭଳି ଶବ୍ଦ ଗୁଡ଼ାକ, ଏଇଭଳିଆ ଫ୍ରେଜ୍ ଗୁଡ଼ାକ ୟୁଜ୍ କରୁଥିବେ। ମୁଁ ସବୁ ଯାକ ପାଇଛି। ନିଜ ପଦରେ ଛିଡ଼ା ହେବା ନିମିତ୍ତ, ନିଜ ମତରେ ଚାଲିବା ପାଇଁ ମନୁଷ୍ୟ ସକାଶରେ ମିଥ୍ୟା ମିଶ୍ରଣ ଆବଶ୍ୟକ। ସତ ଆଉ ମିଛ, ମିଥ୍ୟା ମିଶ୍ରଣ। ମିଶ୍ରଣ ମାନେ ମିକ୍ସ କରିଦେବା, ମିଥ୍ୟାକୁ ସତ୍ୟ ଏମିତି କ'ଣ ମିଶାଇଦେବା। ନଚେତ୍ ହଠାତ୍ ଯଦି ପୂର୍ଣ୍ଣ ସତ୍ୟର ଯଦି ମୂର୍ତ୍ତି ମଣିଷ ଆଗରେ ଠିଆ ହେଇଯାଏ, ତେବେ ତାହାର ଭାବରେ କ'ଣ ହେଉଛି ନା ଚାପି ହେଇ ପିଷ୍ଟ ହେଇଯିବ। ଡାକିଦେବ, ସତ୍ୟ ଆସିଗଲେ, ଠିଆ ହେଇଗଲେ, ମାନିଫେଷ୍ଟ କରିଗଲେ, ଆପଣ କ'ଣ କରିବେ ଜାଣିଛନ୍ତି ନା? ଦୌଡ଼ିକିରି ବାପଲ ବୋଉଲ କହିକିରି ଦୌଡ଼ିକିରି ଗେଟ୍ ବନ୍ଦ କରି ଯାଇକିରି କବାଟ କିଣିକରି ମା କୋଳରେ ଯାଇକିରି ବସିବେ, ତା ପଣତ କାନରେ ଶୋଇବା ଆରମ୍ଭ କରିବେ। ଏଇ ହେଉଛି ମଣିଷର ଧର୍ମ। ଆଉ ଯିଏ ସାମ୍ନା କରିବ ସେ କ'ଣ କରିବ ନା, ଯେମିତି କୁନ୍ତୀଙ୍କର ଅବସ୍ଥା ହେଇଥିଲା, ମନ୍ତ୍ର ନେଲେ, ପଢ଼ିଦେଲେ, ଦେବତା ଆସିକିରି ପହଞ୍ଚିଗଲେ, ତାପରେ ଜାଣିନାହାନ୍ତି କ'ଣ ହେବ। କର୍ଣ୍ଣ ସୃଷ୍ଟି ହେଇଗଲା ପରେ କ'ଣ କରାଯିବ ନା ତାଙ୍କୁ ଗୋଟାଏ ଭସେଇ ଦିଅ, ଆଉ ପାଣିରେ ଭସେଇକି ଦିଅ। ସେତେବେଳେ ଯଦି କର୍ଣ୍ଣ ପଚାରିବ, ମା, ମୋର କ'ଣ ଭୁଲ ଥିଲା? ତୁ ମନ୍ତ୍ର ପାଇଲୁ ଠିକ୍ ଅଛି, ତୁ ମନ୍ତ୍ର ପଢ଼ିଲୁ, ଦେବତାମାନେ ଆସିଲେ ଠିକ୍ ଅଛି, କିନ୍ତୁ କେହି ଯଦି ଉଦାହରଣ ନ ନେବେ ତାହେଲେ ମୁଁ କୌନ୍ତେୟଟା କେମିତି କ'ଣ ଆଜି ହେଇକରି ଗୋଟିଏ ସୁତପୁତ୍ର ହେଇକରି ଆସିକରି ବୁଲୁଛି? ଚିନ୍ତା କରି ଦେଖନ୍ତୁ, ରାଧେୟ କେମିତି ହେଇଗଲା? କୌନ୍ତେୟ ରାଧେୟ ହେବା ପାଇଁ ଦାୟୀ କିଏ? ଯଦି କୁନ୍ତି ପୁତ୍ର ଶ୍ରେଷ୍ଠ ବୀର କର୍ଣ୍ଣ ଯଦି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି କି? ଠିକ୍ ସେଇଭଳି ଡାକିଦେଲେ ଆସିକରି ପହଞ୍ଚିଲା, ସତ୍ୟ ମାନିଫେଷ୍ଟ କରିଗଲା, କିନ୍ତୁ ସତ୍ୟକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ। କେବଳ ଗୋଟିଏ ଧାଇଁକି ତ ଦୌଡ଼ି ପଳାଉଛନ୍ତି। ଆଉ କିଛି ଲୋକ ସାମ୍ନା କରୁଛନ୍ତି। କେମିତି ସାମ୍ନା କରୁଛନ୍ତି ନା ଡଙ୍ଗାରେ ବସେଇକିରି ତାକୁ ନଈରେ ଭସେଇ ଦେଉଛନ୍ତି। ଏଇ ହେଉଛି ମଣିଷର ସ୍ୱଭାବ, ଏଇ ହେଉଛି ମଣିଷର ଚିନ୍ତାଧାରା, ଏଇ ହେଉଛି ବିଧିର ବିଡ଼ମ୍ବନା। ତାର ପରବର୍ତ୍ତୀ ଷ୍ଟେପକୁ ଯିବା। ଭାଗବତ ସତ୍ୟ ଏବଂ ଭାଗବତୀ ଶକ୍ତି ପୃଥିବୀ ଉପରେ ସେ କ'ଣ କରୁଛି ନା ଡିସେଣ୍ଡ କରିବା ଆରମ୍ଭ କରୁଛି। Truth born too soon might break the imperfect earth. ସମ୍ଭାଳି ପାରିବେନି, ଧରିପାରିବେନି। କିଛି ଲୋକ କାପାବୁଲ ଜାଣିଛନ୍ତି, କିନ୍ତୁ ସେ ଧର୍ମକୁ ଛାଡ଼ିକି ଯାଇପାରୁନାହାନ୍ତି। କାହିଁକି ନା ଯଦି ହଠାତ୍ ଆସିବ ମୁଁ ସମ୍ଭାଳି ପାରିବି ତ? ଭୟ, ଇନକାପାବିଲିଟି, ମାନେ ମୁହଁ ହିଟର ପଛ ରେଫ୍ରିଜରେଟର। ବହୁତ ଜୋର ବଡ଼ ବଡ଼ ଭାଷଣ ଦେବୁ, କିନ୍ତୁ ସମ୍ଭାଳି ପାରିବ ନାହିଁ। କାରଣ କେବଳ ଥିଓରି ଦିଧାଡ଼ି ପଢ଼ିଛୁ, ପ୍ରାକ୍ଟିସ୍ ଆମେ କରିନାହୁଁ। ଯୋଗର ଅନ୍ୟ ନାମ ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି। ଯଦି ଜୀବନରେ ପ୍ରୟୋଗ ନ କରୁଥିବେ, ଖାଲି କହୁଥିବେ, କୌଣସି ଅର୍ଥ ନାହିଁ। ଡିସେଣ୍ଟ କଲେ ପଡ଼ିଯିବେ ଯେ ପଡ଼ିଯିବେ, ଆଉ ଉଠିପାରିବେ ନାହିଁ। ଏହା ହେଉଛି ମଣିଷର ବିଡ଼ମ୍ବନା। ତାପରେ ପରିବର୍ତ୍ତନ କ'ଣ ହୁଏ? ସେତେବେଳେ ପାର୍ଥିବ ବାତାବରଣରେ କିଛି ପରିବର୍ତ୍ତନ ହୁଏ, ନିଶ୍ଚିତ ହିଁ ହେଉଥିବ। ଏଇ ଅବତରଣ ଯେଉଁ ଡିସେଣ୍ଡ କରୁଛି, ଡିସେଣ୍ଡ କାହିଁକି କରେ ନା ସେଇ ଡିସେଣ୍ଡ କରିବା ପାଇଁ ତ ଶ୍ରୀ ଅରବିନ୍ଦ ତପସ୍ୟା କରୁଥିଲେ। Descent of the supramental force, supramental ସତ୍ୟ ଅତିମାନସ ଯୋଗର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ ଅଛି। ପ୍ରଥମଟା ହେଉଛି ଆସେଣ୍ଡ, ଆସେଣ୍ଡେଡ଼, ଆମର ସୋଲ୍ଟା ଆସେଣ୍ଡ କରି କରି ଯାଉଛି to the highest source. Descent ହେଉଛି କ'ଣ? Supramental light, supramental force, supramental Anand simultaneously ascent descent ଦୁଇଟା ଯାକ ସାଇମଲ୍ଟେନିୟସ୍ ହେଉଛି କେଉଁଠି ନା ଟୁ the ଏମ୍ବଡିଡ୍ ଆଟମୋସ୍ଫିୟର। ସେ ଆସିକରି କ'ଣ କରିବ ନା ଏମ୍ବଡିଡ୍ ଆଟମୋସ୍ଫିୟର ଭିତରକୁ ଆସିବ। ପାର୍ଥିବ ବାତାବରଣ ଭିତରେ କ'ଣ କରିବ ନା ମନ, ପ୍ରାଣ, ଶରୀର ଉପରେ କାମ କରିବ। କେତେବେଳେ ଯାକ କାମ କରିବ ନା ଯେପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି। କିନ୍ତୁ ଆମ ଭିତରେ ଶକ୍ତି ନାହିଁ, ଆମେ ଡରିକି ତାକୁ ଛାଡ଼ି ଦେଉଛୁ, ଡାକି ଦେଉଛୁ, ସେ ଆସୁଛି, ତାପରେ ଆମେ ଘର କବାଟ ବନ୍ଦ କରି ଶୋଇପଡ଼ୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଯେତେବେଳେ ସେ ଶକ୍ତିକୁ ଆପଣ କିଛି ପରିମାଣରେ ଧରି ଧାରଣ କରିପାରନ୍ତି, ବ୍ୟକ୍ତ କରିପାରନ୍ତି, ସେମାନେ ଯଦି କିଏ କିଛି ପରିମାଣରେ ପାର୍ସିଆଲି ତାକୁ ଗ୍ରହଣ କରିବ, ସେ କ'ଣ କରିବ ଜାଣିଛ ନା? କମର୍ସିଆଲାଇଜେସନ୍, ଗର୍ବ କରିବ, ବୁଲିବ, ମୋର ସବୁ ହେଇଗଲା, ଗୋଟାଏ ମହାନ ଶକ୍ତି ଉତ୍ତରି ଆସିଛି, ମୁଁ ତାର ସଂସ୍ପର୍ଶ ଲାଭ କରିଛି ଏବଂ ମୁଁ ବୁଝିଛି, ଯାହା ବୁଝିଛି ତାହା ହିଁ କହୁଛି, ମୋର ମନୋପଲି ହେଇଗଲା, ମୁଁ ପାଇଛି, ଆଉ କେହି ବୋଧେ ପାଇବେନି। ଆଚ୍ଛା, ତାପରେ କ'ଣ କରିବ? ସେଥିପାଇଁ କହୁଛନ୍ତି ଇଏ ହେଉଛି କ'ଣ ହେଉଛି ନା ସାମର୍ଥ୍ୟ ନାହିଁ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କର ସାମର୍ଥ୍ୟ ନଥାଏ, କିନ୍ତୁ ମନ ମଧ୍ୟ ହେଉଛି ସଂକୀର୍ଣ୍ଣ। ସେମାନେ କ'ଣ କରନ୍ତି ନା ପ୍ରଦୀପ୍ତ ହୋଇ ଉଠନ୍ତି, ଆବିଷ୍ଟ ହେଲା ପରି ଚିତ୍କାର କରନ୍ତି, ଭାଗବତ ସତ୍ୟକୁ ମୁଁ ଲାଭ କରିଛି, ଅଖଣ୍ଡ ପୂର୍ଣ୍ଣ ରୂପେ ମୁଁ ପ୍ରାପ୍ତ କରିଛି। ଇଏ ହେଉଛି ଅହଙ୍କାର। କେବଳ ମୁଁ ପାଇଛି, ଆଉ କେହି ନାହିଁ କହିକିରି ସେମାନେ କ'ଣ କରିବେ? ବେପାର କରିବା ଆରମ୍ଭ କରିବେ। ତାପରେ ମା କହୁଛନ୍ତି, ଯଦି ଏ ପୃଥିବୀ ଭିତରେ ବୁଲି ବୁଲି ଆସିବେ, 2 ଡଜନ ଯୀଶୁଖ୍ରୀଷ୍ଟ ଅଛନ୍ତି, ତାଙ୍କୁ ଖୋଜିବ, ତାଙ୍କ ଅପେକ୍ଷା ଅଧିକ ବୁଦ୍ଧ ଅଛନ୍ତି ପାଇବ, ଅସଂଖ୍ୟ ଅବତାର ମଧ୍ୟ ମିଳିଯିବେ, ଆଉ ଅସଂଖ୍ୟ ବିଭୂତିଙ୍କ କଥା ମଧ୍ୟ, ବିଭୂତିଙ୍କ କଥା ପଚାରୁଛି କିଏ ସେ? ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖିଲେ କ'ଣ କରିବେ ନା ସମସ୍ତଙ୍କ ବ୍ୟାପାରଟା ଅତି ଅଦ୍ଭୁତ ଏବଂ ହାସ୍ୟାସ୍ପଦ ବୋଲିକିରି ମନେ ହେଉଥିବ। ଏଇଭଳି ଅବସ୍ଥାରେ ଥିବେ, ଏଇଭଳିଆ ସେମାନେ ବୁଝୁଥିବେ। କିନ୍ତୁ ପ୍ରକୃତରେ କ'ଣ ହେଉଛି, ଆମେ ଯେଉଁ ଯାଉଛୁ, ଆମର ଯେଉଁ ଶିକ୍ଷା ପରମ୍ପରା ମାନେ କ'ଣ ହେଉଛି, ବୁଦ୍ଧ, ଖ୍ରୀଷ୍ଟ ଏବଂ ଅନ୍ୟାନ୍ୟ କୌଣସି ପରିଚିତ ନାମରେ ତାଙ୍କୁ ଆମେ ନାମିତ କରୁ। କାରଣ ଗୋଟେ ନାଁ ତ ଥିଲେ ତାଙ୍କରି ତାକୁ ନେଇକରି ଆମେ ବେପାର କରିବାକୁ ସୁବିଧା ହେବ ନା। ଆମେ ଶ୍ରୀ ଅରବିନ୍ଦଙ୍କ ଫଲୋଅର କହିକିରି କଲାବେଳକୁ ଆମକୁ କ'ଣ କରୁଛି, ସାଙ୍ଗେ ସାଙ୍ଗେ ଲୋକ ବାଟ ଛାଡ଼ି ଦେଉଛନ୍ତି। ତେଣୁ ଆମକୁ କ'ଣ ହେଉଛି, ଦୁଇଟା ରାସ୍ତା, ଭଲ କରିପାର, ଖରାପ କରିପାର। ଭଲ କରିବାକୁ ତ ଆମେ କେବେ ଚାହିଁବୁ ନାହିଁ, ଖରାପ କଥାଟା ହେଉଛି ସହଜ, ଯେଉଁଟା ସହଜ ତାହା ହେଉଛି ଆମେ ତାକୁ ଆପଣେଇ ନେଉଛୁ। ତେଣୁ କ'ଣ ହେଉଛି, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯାଉଛି, ମୋ ଫେଲ୍ କରିଯାଉଛି, ମୋ ଉପରେ ଫେଲ୍ କରିଯାଉଛି, ଦୁନିଆ ଉପରେ ମଧ୍ୟ ଫେଲ୍ କରିଯାଉଛି। ସେତେବେଳେ କହୁଛନ୍ତି ବୁଦ୍ଧ ବା ଖ୍ରୀଷ୍ଟ ଅନ୍ୟ କୌଣସି ନାମରେ ପରିଚିତ କରିକରି ନାମିତ କରେ, କିନ୍ତୁ ସେ ସ୍ୱୟଂ ନିଜେ ବୁଦ୍ଧ ବା ଠିକ୍ ସେଇ ଖ୍ରୀଷ୍ଟଙ୍କ ସହିତ ସଂସ୍ପର୍ଶରେ ଆସିଥିଲା, ତାହା କହିବା କଠିନ। କହିଦେଉଛି, ସ୍ୱପ୍ନ ଦେଖିଲି, ଏମିତି ହେଲା, ଇଏ ହେଲା, ସିଏ ହେଲା, ମୁଁ ଏମିତି କଲି, କିନ୍ତୁ ପ୍ରକୃତରେ ଯେ ସଂସ୍ପର୍ଶରେ ଆସିଛି, କିଛି ସିଦ୍ଧି କରିଛି, ଭେରି ଡିଫିକଲ୍ଟ ଟୁ ପ୍ରେଡିକ୍ଟ। ତେଣୁ କେହି ଜୋର କରିକିରି କହିପାରିବେ ନାହିଁ ଯେ ସେ ବୁଦ୍ଧ ବା ଖ୍ରୀଷ୍ଟଠାରୁ ପ୍ରେରଣା ପାଇଥିଲେ ବୋଲି। ସେହି ବ୍ୟକ୍ତି କେଉଁଠୁ ପ୍ରକୃତରେ ପ୍ରେରଣା ପାଇନାହିଁ। ମାନବୀୟ ଆଧାର ସକଳ ଏପରି କୌଣସି ଏକ ଉଚ୍ଚସ୍ତରରୁ ପ୍ରେରଣା ଅବଶ୍ୟ ହିଁ ସେ କେହି ପାଇପାରନ୍ତି, ସମ୍ଭବ। କିନ୍ତୁ ଯେଉଁମାନେ ପାଇଥାନ୍ତି, ସେମାନେ ସବୁ କ'ଣ କରିବେ? ଘର ଭିତରେ ରହନ୍ତି। କାରଣ ମୁଁ ଜାଣିଛି, ପଣ୍ଡିଚେରୀ ଏତେ ବର୍ଷର ଏକ୍ସପିରିଏନ୍ସ କହୁଛି, ଯେଉଁମାନେ ପ୍ରକୃତରେ ସାଧନା କରିଛନ୍ତି, କିଛି କିଛି ସିଦ୍ଧି ଲାଭ କରିଛନ୍ତି, ସେମାନେ କେବେ ଘରୁ ବାହାରନ୍ତିନି। ଏମାନେ ସବୁ ଯିଏ ଯେମିତି ତଳେ ରହିଥାଏ, ଅରିଜିନାଲ ଶେଉଳ ଯିଏ ତଳେ ବୁଲୁଥାଏ, ଦଣ୍ଡିକିରି କେବଳ ଉପରେ ଉପରେ ଛଟପଟ ଛଟପଟ ହେଉଥାନ୍ତି। ଠିକ୍ ସେଇଭଳି ଅବସ୍ଥା। ମୁଁ ଏହି ପ୍ରେରଣା ଅମୁକ ମହାତ୍ମା ଠାରୁ ପାଇଛି, କିନ୍ତୁ ତା ପରିବର୍ତ୍ତେ ସେମାନେ ଘୋଷଣା କରନ୍ତି, ମୁଁ ହିଁ ହେଉଛି ଅମୁକ ମହାତ୍ମା। ସେ କହିବେନି କେବେ ମୁଁ ହେଉଛି ସେଇଆ। ସେ କହିବେନି ଯେ ମୁଁ କାହାଠାରୁ ୟାକୁ ବିପଦ ପଡ଼ିକିରି ଶୁଣିକିରି କହୁଛି କିମ୍ବା ଏ ଶକ୍ତି ମୋ ପାଖକୁ ଆସିଛି, କହିବେନି। ମୋରି ଭିତରେ ସବୁ ଯାକ ପରିସ୍ଫୁରଣ ହେଉଛି, ତେଣୁ ଏଇଆ କହିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ, ଟାଇମ୍ ତ ହେଇଯାଉଛି, ଦେଖିବା। ବୁଦ୍ଧ ଏବଂ ଖ୍ରୀଷ୍ଟ ବୋଲିକିରି ସେମାନେ, ମା କହୁଛନ୍ତି, ଗୋଟେ ଲୋକକୁ ଜାଣିଥିଲି, ସିଏ ଏକାଧାରରେ ନିଜକୁ ବୁଦ୍ଧ ଏବଂ ଖ୍ରୀଷ୍ଟ ବୋଲିକିରି କହୁଥିଲେ। ନିଜେ କିଛି କ'ଣ କରୁଥିଲେ, ସତ୍ୟର ଉପଲବ୍ଧି କରିଥିଲେ ବୋଲିକିରି ଏବଂ ଦିବ୍ୟ ସତ୍ତାକୁ ନିଜ ଭିତରେ ଏବଂ ସମସ୍ତଙ୍କ ସକାଳ ଭିତରେ ସେ ଦେଖିପାରିଥିଲେ। ତାଙ୍କ ପକ୍ଷରେ ସେ କ'ଣ କରୁଥିଲା ନା ଅନୁଭୂତି ପ୍ରବଳ ଥିଲା ଏବଂ ସେ ଅତି ମହାନ ବୋଲିକିରି ଭାବୁଥିଲେ। ସେଥିପାଇଁ ମା କହୁଛନ୍ତି, ତାପରେ ସେ ଅଧା ପାଗଳ ହେଇଗଲା। ଅନେକ ଲୋକଙ୍କୁ ମୁଁ ଦେଖିଛି। ଆପଣ ଭାବନ୍ତୁ, ମା କହୁଛନ୍ତି ନୁହେଁ, ଅନେକ ଲୋକଙ୍କୁ ପଣ୍ଡିଚେରୀରେ ରଖିଛି। ସେଇଭଳିଆ ଦେଖିବେ, ଇଏ କରି ବୁଲିବେ, ତାପରେ ଦେଖିବେ ପାଗଳ, ମୁଣ୍ଡ କିଛି କାମ କରୁନି, କ'ଣ କ'ଣ ହେଇକିରି ବୁଲିବେ। ସେଠୁ ସେତିକିବେଳେ ଲୋକ କହନ୍ତି, ବୋଧେ ବହୁତ ଜୋର ଡିସେନ୍ ହେଇଗଲା। ଡିସେନ୍ ହେଲା ନାହିଁ, ମିସ୍ ୟୁଟିଲାଇଜେସନ୍ ଅଫ୍ ପାୱାର। ଶକ୍ତି କିଛି ଦିଆହେଇଥିଲା, ତାକୁ ୟୁଟିଲାଇଜ୍ କରିପାରିଲେ ନା, ମିସ୍ ୟୁଟିଲାଇଜ୍ କଲେ। ବରଂ ଅନୟୁଟିଲାଇଜ୍ କରିଥିଲେ ଚଳିଥାନ୍ତା, ୟୁଟିଲାଇଜ୍ କରିବା କଥା ଅନୟୁଟିଲାଇଜ୍ କରିଥିଲେ ଚଳିଥାନ୍ତା, ତାକୁ ମିସ୍ ୟୁଟିଲାଇଜ୍ କଲେ, ଯାହା ପାଇଁ ଅସୁବିଧା ହେଲା। ତାପରେ ଗୋଟେ ଚେତନା କଥା ମା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସରଳ ବ୍ୟକ୍ତିମାନେ ଏକ ଅଖଣ୍ଡ ଭାଗବତ ଚେତନା ସମସ୍ତଙ୍କ ଭିତରେ କାମ କରୁଛି, ସରଳ ବ୍ୟକ୍ତି ମଧ୍ୟରେ ଦେଇକରି ନିଜର ପଥ ପ୍ରସ୍ତୁତ କରି ନେଉଛି। ତାହା ହେଉଛି କ'ଣ ନା ତିନି ପ୍ରକାର କଥା ମା କହୁଛନ୍ତି। କିଛି ବ୍ୟକ୍ତି ଅଛନ୍ତି, ତିନି ପ୍ରକାର ଲୋକଙ୍କ କଥା କହିଲେ, କିଛି ବ୍ୟକ୍ତି ଅଛନ୍ତି ଏହି ଚେତନାର ସ୍ପର୍ଶ ଲାଭ କରି କିଛି ପରିମାଣରେ ବା କେତେକାଂଶ ମଧ୍ୟରେ ପାଇଯାଇଛନ୍ତି, କେହି ପାଇଛନ୍ତି କିନ୍ତୁ ତାକୁ ବିକୃତ କରିଛନ୍ତି, ପାଇଛନ୍ତି, ମିସ୍ୟୁଟିଲାଇଜ୍ କରିଛନ୍ତି, ଡିଷ୍ଟୋର୍ଟ କରିଛନ୍ତି। ଇଏ ହେଉଛନ୍ତି ପ୍ରଥମ କାଟାଗୋରୀର ଲୋକ। ଦ୍ୱିତୀୟ କାଟାଗୋରୀର ଲୋକ କ'ଣ କରନ୍ତି? ସେମାନେ କ'ଣ କରୁଛନ୍ତି? କେହି କେହି ଲୋକ ଅଛନ୍ତି, ସେ ପ୍ରଥମ କାଟାଗୋରୀର ଲୋକ କେତେକାଂଶରେ ପାଇଛନ୍ତି, ଦ୍ୱିତୀୟ କାଟାଗୋରୀର ଲୋକ ବିକୃତ କରିଛନ୍ତି, ତୃତୀୟ କାଟାଗୋରୀର ଲୋକ ସ୍ପର୍ଶ ପାଇଛନ୍ତି କିନ୍ତୁ ସେ ଶକ୍ତିକୁ ସହ୍ୟ କରିପାରୁନାହାନ୍ତି। କେମିତି କ'ଣ ସହ୍ୟ କରିବେ ଜାଣିପାରିବେ ନାହିଁ, ତା ଚାପରେ ପାଗଳ ବି ହେଇଯାଆନ୍ତି। ଅନେକ ଲୋକ କହନ୍ତି ପାଗଳ ବି ହେଇଯାଆନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ସେଇଥିପାଇଁ କହୁଛନ୍ତି, be conscious, be conscious, be conscious. କେତେବେଳେ ଗୋଡ଼ ଖସିଯିବ ଆପଣ ଜାଣନ୍ତି ନାହିଁ। ନିଜେ ଶ୍ରୀ ଅରବିନ୍ଦଙ୍କର ଦେଖୁଛନ୍ତି, ଗୋଡ଼ ଭାଙ୍ଗି ଖସିଥିଲା, ଛନ୍ଦି ହେଇଥିଲେ, ତାକୁ ଆପଣ ଶୁଣିଛନ୍ତି, ବହୁତ ଜିନିଷ ଶୁଣିଛନ୍ତି, ତ ଦେଖାଯାଉଛି। ତେଣୁ ସବୁ ସବୁବେଳେ ଯଦି ସାଧନା କରୁଥିବେ, be conscious, be conscious, be conscious. ଆଉ ଗୋଟେ କାଟାଗୋରୀର ଲୋକ ଗ୍ରହଣ କରିବାର ଶକ୍ତି ଥାଏ କିନ୍ତୁ ସହ୍ୟ କରିବା ପାଇଁ ସାମର୍ଥ୍ୟ ଥାଏ ତାଙ୍କର ମଧ୍ୟ। ତାପରେ ସେମାନେ କହୁଛନ୍ତି, ସେମାନେ ହେଉଛନ୍ତି ପୂର୍ଣ୍ଣ ଜ୍ଞାନର ଆଧାର, ଭଗବାନଙ୍କର ନିର୍ବାଚିତ ଯନ୍ତ୍ର ଏବଂ କାରଣ। ମେ ବି ଆପଣ ତୃତୀୟ କିମ୍ବା ଚତୁର୍ଥ କାଟାଗୋରୀର ହେଇଯାଇପାରନ୍ତି। ପ୍ରଥମ ଦୁଇଟା କାଟାଗୋରୀ ଛାଡ଼ନ୍ତୁ, ତୃତୀୟ କିମ୍ବା ଚତୁର୍ଥ କାଟାଗୋରୀ ଭିତରେ ହୁଏତ ଯଦି ଆସୁଥିବେ, it's fine, କ'ଣ ବହୁତ ଭଲ। ସାଧନା କରିକି ଅନ୍ତତଃ କିଛି ହେଲାଣି ବୋଲିକିରି ଭାବନ୍ତୁ ଯେ ଅନ୍ତତଃ ଏଇ ସାଧନାରେ ମୁଁ କଲା ପରେ, ମୁଁ ଏତିକି ଆସିଲା ପରେ ଏତିକି ଜିନିଷ ଆସୁଛି। ତେଣୁ ଅନ୍ତତଃ ଆଉ ଗୋଟେ ପାରାଗ୍ରାଫ ଭିତରକୁ ଆଉ ଯିବାକୁ ଚେଷ୍ଟା କରିବା ଆସନ୍ତାକାଲି ପାଇଁ। ତେଣୁ ମା କହୁଛନ୍ତି କ'ଣ କରିବାକୁ ପଡ଼ିବ ଏଥିରେ, କ'ଣ କରିବାକୁ ପଡ଼ିବ ନା sincere advice, sincere advice to go beyond. ଆଗକୁ ଯାଅ, ଆଗକୁ ଯାଅ। ତେଣୁ କହୁଛନ୍ତି, ଯେଉଁ ଧର୍ମରେ ଜନ୍ମ ଗ୍ରହଣ କରିଛ, ଲାଳିତ ପାଳିତ ହେଇଛ, ଯାହା ତାକୁ କ'ଣ କରିବ? ଯଥାର୍ଥ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଚାହଁ, ସେ ଚାହେଁ। କିମ୍ବା ଯେଉଁ ଦେଶରେ ରହୁଛି, ମୁଁ ଏଇଟା ମୋ ଦେଶ, ଏଇଟା ମୋ ଧର୍ମ, ଏଇଟା ମୋ ଜାତି, ଏଇଟା ମୋ କୁଟୁମ୍ବ, ତେଣୁ ତାରି ଭିତରେ ରହିଯାଉଛନ୍ତି, ସେଥିରୁ ବାହାରିବାକୁ ଚାହୁଁନାହାନ୍ତି। ଗୋଟେ ଇମୋସନାଲ ବଣ୍ଡେଜ୍, ଇମୋସନାଲ ବଣ୍ଡେଜ୍, ତାକୁ ମୁଁ ଛାଡ଼ିକରି ଯିବାକୁ ଚାହୁଁନି, ଏଇ ହେଉଛି ଶ୍ରେଷ୍ଠ। ମୁଁ ଇଚ୍ଛା କଲେ ବି ମଧ୍ୟ ମୁଁ ଯିବାକୁ ଚାହୁଁନି, କେମିତି କ'ଣ ଛାଡ଼ିକରି ଯିବି? ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ରହିଯାଆନ୍ତି। ତେଣୁ ସେଇଥିପାଇଁ କ'ଣ କରୁଛନ୍ତି ମା, ତାକୁ ଯାହାକୁ ବୁଝାଉଛନ୍ତି, ନିକ୍ଷିପ୍ତ ବା ଆବଦ୍ଧ ହୋଇକରି ଯିଏ ରହିଛ, କେତେ ପରିମାଣରେ ଅଛି, it is a relative term, ଆପେକ୍ଷିକ ବସ୍ତୁ ଚତୁର୍ଦିଗ। ତେଣୁ ସେଥିପାଇଁ କହୁଛନ୍ତି କ'ଣ କରିବି, ସହଜରେ ତୁମେ ବାହାରି ପାରିବନି। ସେଥିପାଇଁ କ'ଣ କରିବ ନା ଗୋ ବିୟଣ୍ଡ, ଚାରିଦିଗ ପ୍ରଦକ୍ଷିଣ କର, ଭ୍ରମଣ କର, ତାପରେ ତୁମେ ଜାଣିପାରିବ ତମେ ଯାହାକୁ ଭଲ କହୁଛ ସେଟାକୁ ଅନ୍ୟମାନଙ୍କ ପାଇଁ ଖରାପ, ଅନ୍ୟମାନେ ଯାହାକୁ ଭଲ କହୁଛନ୍ତି ସେଟା ତମ ପାଇଁ ଖରାପ ବୋଲିକି ତମେ ଜାଣିପାରିବ। କାରଣ that is what realization. ଯଦି ଘର ଭିତରେ ପଶିବ, କୂପମଣ୍ଡୁକ ହେଇଯିବ, ବାହାରକୁ ଜାଣିପାରିବ ନା। ତେଣୁ ବାହାରକୁ ଯିବା ପାଇଁ ଚେଷ୍ଟା କର। ସକଳ ଦେଶ, ସକଳ ଧର୍ମ ରାଶି ରାଶି ଐତିହ୍ୟ ପରମ୍ପରାକୁ ମଧ୍ୟ ହେଇକରି ମଧ୍ୟରୁ ଗଢ଼ି ଉଠିଛି। ପ୍ରତ୍ୟେକଟି ମଧ୍ୟରେ ଏକ ଦିଗରେ ଦେଖିବାକୁ ମିଳୁଛି। କ'ଣ ମିଳୁଛି ନା ସାଧୁ ଚରିତ୍ର, ସୁରବୀର, ମହାନ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ଅନ୍ୟ ପଟରେ ଦେଖୁଥିବେ କ'ଣ ନା ଓଲଟା। ଗୋଟାଏ ପଟରେ ହିରୋ ଦେଖୁଥିବ, ଗୋଟାଏ ପଟରେ କ'ଣ ନା ଡେମିଗଡ଼ ସବୁ ଦେଖିବାକୁ ଆରମ୍ଭ କରୁଥିବ, ଜିରୋ ଦେଖୁଥିବ। ତେଣୁ ଯେତେବେଳେ ବୁଲିବାକୁ ଆସିବ, ସେତେବେଳେ ରିଅଲାଇଜେସନ୍ ହେବ। ଯେଉଁ ପାଠଟା ପଢ଼ିଥିବ, ସେଟା ତୁମେ ଯେତେବେଳେ କ'ଣ ହେଉଛି, ଥିଓରିରୁ ଯିବ ପ୍ରାକ୍ଟିସ୍ ଆଡ଼କୁ, ଦେଖିବ ଯେ ପ୍ରକୃତରେ ଏଇଆ, ଯିବାକୁ ହିଁ ପଡ଼ିବ। ଯେମିତି କରେ ନା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରୁ ଆଗକୁ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଜୀବନଟାର ଚରେଇବତୀ, ଚରେଇବତୀଟା ଆତ୍ମା ପାଇଁ କୁହାହେଇଛି। ଚାଲ ଚାଲ ଚାଲ, କେଉଁଠି ଗୋଟେ ଅଟକି ଯିବାର ଚିନ୍ତା କର ନାହିଁ। ତାପରେ କହୁଛନ୍ତି, ତୁମେ ଯେତେବେଳେ ବୁଲିବ, ଦେଖିବ, ଯେତେବେଳେ କ୍ଷୁଦ୍ରତାରୁ ମୁକ୍ତି ପାଇଯିବ, ଯେତେବେଳେ ଉର୍ଦ୍ଧ୍ୱମୁଖୀ ହେବା ଆରମ୍ଭ କରିବ, ଯେତେବେଳେ ଲମ୍ଫ ପ୍ରଦାନ କରିବାକୁ ଚେଷ୍ଟା କରିବ, ସେତେବେଳେ ତୁମର ଫିଲିଙ୍ଗସ୍ କ'ଣ ହେବ ବୁଝିପାରିବ ଯେ ଏହିପରି କଥା କେତେ ହାସ୍ୟାସ୍ପଦ ବୋଧ ହୁଏ। ମୁଁ ଏଇ ଧର୍ମରେ ପାଳିତ ହୋଇଛି, ଅତଏବ ଏଇ ଧର୍ମ ଏକମାତ୍ର ସତ୍ୟ ଧର୍ମ। ଯେହେତୁ ମୁଁ ଏଇ ଦେଶରେ ଜନ୍ମଗ୍ରହଣ କରିଛି, ସୁତରାଂ ଏଇ ଦେଶ ହେଉଛି ଶ୍ରେଷ୍ଠ। ଏଇଭଳିଆ ଯେଉଁ ଜିନିଷ କହୁଛନ୍ତି, ଏ ହେଉଛି କ୍ଷୁଦ୍ରତା, ଅହଙ୍କାର, ଅଜ୍ଞାନର ସୂଚକ ସୁଚିହ୍ନ। ମୋ ଧର୍ମ ଭଲ, ମୋ ଦେବତା ଭଲ, ମୋ ଦେଶ ଭଲ, ମୋ ଜାତି ଭଲ, ମୁଁ ଯାହାକୁ ଧାରଣ କରିଛି ସେଇ ହେଉଛି ଭଲ। ଏଇ ହେଉଛି ମୂର୍ଖତା। ୟାକୁ ନେଇକରି ଆମେ ବଞ୍ଚିଛୁ। ଯଦି ଆପଣ କ'ଣ କରିବେ, ୟାକୁ ଟପିଯିବେ ଏବଂ ଗୋ ବିୟଣ୍ଡ, ବାହାରକୁ ଯିବା ଆରମ୍ଭ କରିବେ। କାରଣ ଯୋଗର ଗୋଟିଏ ଜିନିଷ ହେଉଛି ଟୁ ଗୋ ବିୟଣ୍ଡ। ଯୋଗର ଗୋଟିଏ ସଂଜ୍ଞା ହେଉଛି ଟୁ ଗୋ ବିୟଣ୍ଡ, ଉର୍ଦ୍ଧ୍ୱକୁ ଯାଅ, ଉର୍ଦ୍ଧ୍ୱକୁ ଯାଅ, ଉପରକୁ ଉଠିଯାଅ, ଟୁ ଗୋ ବିୟଣ୍ଡ। ଜଣେ ନିଜ ପରିବାର ମଧ୍ୟରେ ବି ସମ୍ବନ୍ଧରେ ବି ଏଇଭଳିଆ ଦାବି କରିପାରେ, ଯେହେତୁ ଯେଉଁ ପରିବାରରେ ସେ ଜନ୍ମଗ୍ରହଣ କରିଛି, ଏହି ସ୍ଥାନରେ ବହୁ ବର୍ଷ ଧରି ଏବଂ ବହୁ ଶତାବ୍ଦୀ ଧରି ବାସ କରି ଆସିଛି, ସୁତରାଂ ଏହି ପରିବାର ମୋ ପାଖରେ ସବୁ ଅବଶ୍ୟ ସ୍ୱୀକାର୍ଯ୍ୟ ଏବଂ ଏକମାତ୍ର ଆଦର୍ଶ ହେବା ଭଳି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ଭୁଲ ମଧ୍ୟ କିଛି ନୁହେଁ। କାରଣ ଦୁନିଆରେ ସେ ପରିବାରକୁ ବି କେହି ଭଲ ପାଉନାହାନ୍ତି, ନିଜକୁ ବି କେହି ଭଲ ପାଉନାହାନ୍ତି, ଅନ୍ତତଃ ସେ ଲୋକଟା ଭଲ ପାଉଛି। କିନ୍ତୁ ଏହା ହେଉଛି ସୀମିତତା। ଯେତେବେଳେ ସେ ସୀମିତତାକୁ ଟପି ଯାଇକରି ଉପରକୁ ଯିବ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେତେବେଳେ ସେ କ'ଣ ଦେଖିବ ନା ଦୁନିଆଟା କେଡ଼େ ବଡ଼। ଛୋଟିଆ କଥାଟା ଆଜି କହିକରି ମୁଁ ଆଲୋଚନା ଶେଷ କରୁଛି ୱିଦିନ୍ ଏ ସେକେଣ୍ଡ, ଗୋଟେ ମିନିଟ୍ ଭିତରେ। ତେଣୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ବର୍ଷା ହେଉଥିବ, ପ୍ରବଳ ଝଡ଼ ହେଉଥିବ, ପ୍ରବଳ ବର୍ଷା, ପ୍ରବଳ ବାତ୍ୟା ହେଉଥିବ, ସେତେବେଳେ କ'ଣ କରିବେ ନା ଛୋଟିଆ ଛୋଟିଆ ଚଢ଼େଇ ଗୁଡ଼ାକ ସେ କ'ଣ କରୁଥିବେ, କେମିତି କ'ଣ ଉଠିକିରି ଦୌଡ଼ିକିରି ପଳେଇ ଆସୁଥିବେ, ଅନ୍ଧାରରେ ଜୋର ଜୋର ଚାଲି ଆସୁଥିବେ। ତାଙ୍କର ଯେଉଁ ବସା ନୁହେଁ, ସେ ବସା ଭିତରେ କେମିତି କ'ଣ ଆସିକିରି ଗଳି ରହିବେ। ଆଚ୍ଛା, ସେତିକି ବେଳେ କାହିଁକି ଓଦା ହେଇଯିବେ, ଡରିଯିବେ, ପଡ଼ିଯିବେ, ମରିଯିବେ, ସେଫ୍ଟି ନାହିଁ, ସିକ୍ୟୁରିଟି ନାହିଁ। ଠିକ୍ ସେତିକି ବେଳେ ଆଉ ଗୋଟେ ପକ୍ଷୀ ଥାଏ, ତା ନାଁ ହେଉଛି ଇଗଲ। ସିଏ କ'ଣ କରିବ ଯେ ସେ ଚାହୁଁଥିବ ଖୁବ୍ ଜୋରରେ ସିଏ ଉପରେ ଥିବା ଚଢ଼େଇ ଗୁଡ଼ାକ ଓହ୍ଲେଇ ଆସୁଛନ୍ତି ବସାରେ ରହିବା ପାଇଁ, ତଳକୁ ଆସୁଛନ୍ତି, ଉପରୁ ତଳୁ ଆସୁଛନ୍ତି। ଇଗଲଟା କ'ଣ କରେ ସେତିକି ବେଳେ? ସେଇ ସିନାରିଓ, ବର୍ଷା ହେଉଛି, ଝଡ଼ ହେଉଛି, ତୁମ୍ବି ତୋଫାନ ହେଉଛି, ସେତିକିବେଳେ ଇଗଲଟା କ'ଣ କରୁଥିବ? ଭାବୁଥିବ ମୁଁ ତଳୁ ଯିବି ଉପରକୁ। କାହିଁକି ଯିବି ନା ମୁଁ କାହିଁକି ଓଦା ହେଉଛି? ଭାବନ୍ତୁ, ଓଦା ମୋତେ କିଏ କରୁଛି ନା ବର୍ଷା ବାଦଲ ଖଣ୍ଡ। ବର୍ଷା ବାଦଲ ଖଣ୍ଡ ମୋତେ ଡରଉଛି, ମେଘ କରଉଛି, ଓଦା କରୁଛି, ଭିଜେଇ ଦେଉଛି। ତେଣୁ ମୁଁ କ'ଣ କରୁଛି? ଆଶ୍ରୟ ଖୋଜୁଛି ଯେ ଉପରୁ ତଳୁ ଆସୁଛି। ସିଏ କହିବ ମୁଁ ତାର ଓଲଟା, ତାର ଥିଓରି ହେଉଛି ଓଲଟା। କ'ଣ? ଆଚ୍ଛା, ଯଦି ଏଇ ମେଘଟା ଉପରେ ଅଛି, ତଳେ ଯେଉଁ centre of gravity, gravitation, levitation, ଯେଉଁ ଏସ୍କେପ୍ ଭେଲୋସିଟି, ଏ ଯେଉଁ ଏତେ ଗୁଡ଼ାକ ଯେଉଁ ଜିନିଷ କହୁଥିଲି, ତେଣୁ ସେ କ'ଣ କରୁଛି ନା ମେଘ ଖଣ୍ଡଟା ଉପରେ ଅଛି, ସିଏ ବର୍ଷା ହେଇକରି ତଳକୁ ଝରୁଛି, ମୋତେ କ'ଣ କରୁଛି? ଭିଜେଇ ଦେଉଛି, ଉଜେଇ ଦେଉଛି, ଡରେଇ ଦେଉଛି, ଥରେଇ ଦେଉଛି, କମ୍ପେଇ ଦେଉଛି। ତେଣୁ ମୁଁ କ'ଣ କରୁଛି? ଆସିକରି ବର୍ଷା ଭିତରେ ମୋତେ କ'ଣ କରୁଛି? ବସେଇ ଦେଉଛି, ଇନ୍ଆକ୍ଟିଭ୍ କରିଦେଉଛି, ପାସିଭ୍ କରେଇ ଦେଉଛି। କିନ୍ତୁ ଚଢ଼େଇଟା କ'ଣ କରୁଛି, ଏ ଯେଉଁ ଇଗଲଟା କ'ଣ କରୁଛି? ସିଏ କହୁଛି ଯଦି ମୁଁ ଏ ମେଘଖଣ୍ଡର ଉପରକୁ ଚାଲିଯିବି, ତାହେଲେ ଯେଉଁ ଝରି ପଡ଼ୁଥିବା ବର୍ଷା ଖଣ୍ଡକ ମୋତେ ସେ ଭିଜେଇ ପାରିବନି, ଥରେଇ ପାରିବନି, ଡରେଇ ପାରିବନି, ମରେଇ ପାରିବନି। ତେଣୁ କ'ଣ କରିବି ନା ମୁଁ ତା ଭିତରକୁ ଯିବି। ଆଚ୍ଛା, ସେଠି ସେମାନେ କ'ଣ କରନ୍ତି? ଛୋଟ ଛୋଟ ଚଢ଼େଇ ତାଙ୍କ ସାମର୍ଥ୍ୟ ଅନୁସାରେ ସେମାନେ ଡରିକିରି ଆସିକିରି ବସ ଆସୁଛନ୍ତି। କିନ୍ତୁ ଇଏ କ'ଣ କରୁଛି? ନିର୍ଭୀକ ଭାବରେ ଉଡ଼ି ଯାଉଛି। ଜଣେ ତଳକୁ ଆସୁଛି ସୁରକ୍ଷା ପାଇବା ପାଇଁ, ଆଉ ଜଣେ କ'ଣ କରିବ ଯେ ନା ନିଜେ କ'ଣ କରୁଛି, ଦୁନିଆକୁ ଶିଖେଇବା ପାଇଁ ତଳୁ ଚାଲି ଯାଉଛି ଉର୍ଦ୍ଧ୍ୱକୁ। ଯେତେବେଳେ ସେଇ ଯେଉଁ ବାଦଲ ଖଣ୍ଡ ଯେଉଁଠି ଅଛି ତା ଲେବୁଲକୁ ଉପରକୁ ଉଠିଯିବ, ବର୍ଷା ହେଲେ ମଧ୍ୟ ତାକୁ ଭିଜେଇ ପାରିବନି କି ଡରେଇ ପାରିବନି। କିନ୍ତୁ ଦୁଇଟା ଜିନିଷ ଭିତରେ ପାର୍ଥକ୍ୟ ହେଉଛି କ'ଣ? କନଫିଡେନ୍ସ ଥିବା ଦରକାର, ସାମର୍ଥ୍ୟ ଥିବା ଦରକାର। ଆଉ କ'ଣ କରିବ ନା ଯିବା ପାଇଁ ଯେଉଁ ପ୍ରୟାସ, ଚରେଇବତୀ ଯେଉଁ ସାହସ, ଯିବା ପାଇଁ ଯେଉଁ ଉଦ୍ୟମ, will, ସେ ଜିନିଷ ଥିବା ଦରକାର, ଯେଉଁଟାକି ଛୋଟ ଛୋଟ ଚଢ଼େଇଙ୍କ ଭିତରେ ନାହିଁ, ଟୁ ସମ୍ ଏକ୍ସଟେଣ୍ଟ ଇଗଲ ପାଖରେ ଅଛି। ତେଣୁ ସିଏ ତାର ମୁକ୍ତି ପାଇଯାଉଛି, ତାକୁ ତଳକୁ ଯିବା ଦରକାର ନାହିଁ। କହିବା ବାହୁଲ୍ୟ, ଦୁନିଆରେ ସବୁ ଲୋକ ଆଶ୍ରୟ ପାଇବା ପାଇଁ ଗୋଟିଏ କ୍ଷୁଦ୍ରତମ ସତ୍ୟକୁ ଗ୍ରହଣ କରିଛନ୍ତି ଏବଂ ଗୋଟିଏ ଲିମିଟେସନ୍, ଗୋଟେ ସୀମିତତା ଭିତରେ ବସିବା ପାଇଁ ସେ ପାହାଡ଼, ସେଇ ଯେଉଁ ବସା ଖୋଜିକି ସେମାନେ ଫେରି ଆସୁଛନ୍ତି। କିନ୍ତୁ ଆପଣମାନଙ୍କ ଭଳି ଚେତନାର ଉନ୍ମୁକ୍ତ ହୋଇଥିବା, ବିବର୍ତ୍ତନବାଦରେ ବିବର୍ତ୍ତିତ ହୋଇଥିବା ଆତ୍ମାମାନେ ଇଗଲ ପରି ଝଡ଼କୁ ସାମ୍ନା କରି ତାର ଉପରକୁ ଖୁବ୍ ଜୋର କ୍ଷିପ୍ର ଗତିରେ ଯିବାକୁ ଚାହୁଁଛନ୍ତି ଯେ ଡର ମୋତେ ଡର ରହିବନି, ଭୟ ରହିବନି, ଭିଜିବାର କିଛି ନଥିବ, ସିଏ ମୋତେ ଭିଜେଇ ପାରିବନି କି ଥରାଇ ପାରିବନି। କିନ୍ତୁ ଇଏ ହେଉଛି ଦୁଇଟାଙ୍କ ଭିତରେ ଯଦି କମ୍ପେୟାର କରାଯାଏ, ଇଗଲଟା ହେଉଛି ବଡ଼, ଇଗଲଟା ହେଉଛି ଭଲ। କିନ୍ତୁ ତାହା ହେଉଛି change for a change, change for a change. ଇଏ ହେଉଛି ମାତ୍ର ଗୋଟେ ହେଉଛି ପରିବର୍ତ୍ତନ, ଯିଏକି ହେଉଛି ପରିବର୍ତ୍ତନ ପାଇଁ ପରିବର୍ତ୍ତନ, କିନ୍ତୁ ତାର ସିଏ ଶେଷ ପରିବର୍ତ୍ତନ ନୁହେଁ, ଅନ୍ତତଃ ଗୋଟିଏ ଷ୍ଟେପ୍ ଫରୱାର୍ଡ଼। ଯାହା ହଉ, ଆପଣମାନଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଦ୍ୱିତୀୟ ପର୍ଯ୍ୟାୟ ସାରିଲା, କାରଣ କୌଣସି ପ୍ରକାର କାଲି ଆମେ ଚେଷ୍ଟା କରିବା ତାକୁ ସାରିବା ପାଇଁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ସାରିବା ପାଇଁ। ଅନ୍ତତଃ ଆଜି ବନ୍ଦ କରୁଛି ଏବଂ ଶେଷ କଥା, ଶେଷ ଯେଉଁଠୁ ଆମେ ଆରମ୍ଭ କରୁଥିଲେ ତାକୁ ଆସିକରି କହୁଛି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ବନ୍ଦେ ମାତରମ୍। ନମସ୍କାର, ବିଦାୟ।